ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ଆସନ୍ତାକାଲି ବିଶ୍ୱ ନିୟନ୍ତଙ୍କ ରଥଯାତ୍ରା। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସକାଳ 8ଟାରୁ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା। 8ଟାରୁ 9ଟା ଯାଏ ପାରମଣିକ ଟିକେଟ୍ ଧରି ଦର୍ଶନ କରିଥିଲେ। ଏଥର ପାରମଣିକ ଦର୍ଶନ ପାଇଁ ଟିକେଟ୍ର ଦାମ 100 ଟଙ୍କା ରଖାଯାଇଥିଲା। ସେହିଭଳି 9ଟାରୁ 11ଟା 2 ଘଣ୍ଟା ଯାଏ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ସାଧାରଣ ଭକ୍ତମାନେ ସିଂହଦ୍ୱାର ଯାଇ ଦର୍ଶନ କରିଥିଲେ। ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଘରେ ରହିଥାନ୍ତି। ଏହି ସମୟ ମଧ୍ୟରେ ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତି। ତେବେ ସୁସ୍ଥ ହେବା ପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାକୁ ନବଯୌବନ ଦର୍ଶନ ବୋଲି କୁହାଯାଏ। ଶ୍ରୀଜୀଉଙ୍କୁ ଏହି ସମୟରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରତିବର୍ଷ ନବଯୌବନ ବେଶ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼ ନିୟନ୍ତ୍ରଣ ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଏହାକୁ ନେଇ ଆଜି ଆମର ବିଶେଷ ପ୍ରସ୍ତୁତି ରହିଛି ରାତି ପାହିଲେ ରଥଯାତ୍ରା। ତେବେ ଏହାକୁ ନେଇ ଆମର ପ୍ରସ୍ତୁତି ରହିଛି ରାତି ପାହିଲେ ରଥଯାତ୍ରା ରହୁଛି। ତେବେ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି, ନବଯୌବନ ବେଶର ମାହାତ୍ମ୍ୟ କ'ଣ ରହିଛି, ସେ ବିଷୟରେ ସବିଶେଷ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସନ୍ତୋଷ କୁମାର ସାହୁ, ସ୍ତମ୍ଭକାର, ଏବଂ ତାଙ୍କ ସହିତ ଅଛନ୍ତି ପରେଶ ନାୟକ, ଇନପୁଟ୍ ହେଡ୍। ଏ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆପଣଙ୍କ ପାଖରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ନବଯୌବନ ଦର୍ଶନ କଥା କୁହାଯାଉଛି, ଏହି ଦିନର ଅନେକ ଗୁଡ଼ିଏ ମାହାତ୍ମ୍ୟ ରହିଥାଏ ଏବଂ କୁହାଯାଏ ନବଯୌବନ ଦର୍ଶନ କଲେ କୋଟି ପୁଣ୍ୟର ଲାଭ ହୋଇଥାଏ। ଟିକେ ଆପଣଙ୍କଠାରୁ ସମ୍ୟକ ଜାଣିବାକୁ ଚାହିଁବୁ ଏହି ଦିନର ମାହାତ୍ମ୍ୟ ବିଷୟରେ ସାର୍।
ଜୟ ଶ୍ରୀ ଜଗନ୍ନାଥ। ଆଜି ବିଶ୍ୱ ନିୟନ୍ତା ପ୍ରଭୁ ଶ୍ରୀ ଜଗନ୍ନାଥ ବ୍ରହ୍ମାଣ୍ଡ ନାୟକଙ୍କର ନବଯୌବନ ଦର୍ଶନ ବିଧି ଚାଲୁଛି ଏବଂ ଶ୍ରୀମନ୍ଦିରରେ ଆଜି କେବଳ ନବଯୌବନ ଗୋଟିଏ ବିଧି, ଗୋଟିଏ ଦର୍ଶନ ତାହା ନୁହେଁ।
ଆଜ୍ଞା।
ଆଜି ଅମାବାସ୍ୟା, ଆଜି ନେତ୍ରୋତ୍ସବ, ଇଏ ତିନୋଟି ମହୋତ୍ସବ ସମାନ୍ତରାଳ ଭାବରେ ମନ୍ଦିରେ ଯାହା ବିଧି ବ୍ୟବସ୍ଥା ରହିଛି ସେବାୟତମାନଙ୍କ ଦ୍ୱାରା ତାହା ପାଳନ କରାଯାଉଛି।
ଆଜ୍ଞା।
ଏବଂ ନବଯୌବନ ଦର୍ଶନର ଯେଉଁ ମାହାତ୍ମ୍ୟ, କେଉଁ ବର୍ଷ 13 ଦିନ, 14 ଦିନ ବା 15 ଦିନ ଅଣସର ଗୃହରେ ପ୍ରଭୁ 108 କଳସ ଜଳରେ ସ୍ନାନ ପରେ ଯେଉଁ ତାଙ୍କର ଜ୍ୱର ହୁଏ ଏବଂ ସେ ଗୁପ୍ତ ସେବା ପାଆନ୍ତି, ସେ ଗୁପ୍ତ ସେବା ପରେ ଆଜି ପ୍ରଭୁ ସୁସ୍ଥ ହୋଇଛନ୍ତି, ସମଗ୍ର ଭକ୍ତ ସମାଜକୁ ଦର୍ଶନ ଦେବାକୁ ଚାହୁଁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଏ 15 ଦିନ ପ୍ରଭୁଙ୍କର ପଟି ଦିଅଁ ଦର୍ଶନ କରିଥିଲେ ଏବଂ ସିଧାସଳଖ ତାଙ୍କର ଅଙ୍ଗ ଦର୍ଶନ କରିବାର ସୌଭାଗ୍ୟ ପାଇନଥିଲେ।
ଆଜ୍ଞା। ଆଜ୍ଞା।
ଏବଂ ଯାହା ଆଜି ନବଯୌବନ ଦର୍ଶନରେ ଭକ୍ତମାନେ ବ୍ୟାକୁଳ ଅବସ୍ଥାରେ ଅଛନ୍ତି, ପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଏବଂ ଯାହା ଆପଣ କହିଲେ ଯେ ନବଯୌବନ ଦର୍ଶନରେ ପୁଣ୍ୟ ହୁଏ, ମୁକ୍ତି ହୁଏ, ନିର୍ବାଣ ହୁଏ, ସମସ୍ତ ପାପକୁ ପ୍ରଭୁ ଧୌତ କରିଦେଇ ତାଙ୍କର ସମଗ୍ର ଶରୀରର ଯେଉଁ ଦର୍ଶନ କରିବା ପରେ ପୂର୍ଣ୍ଣାଙ୍ଗ ଅବୟବକୁ ସେତିକି ବେଳେ ଭକ୍ତର ମନବାଞ୍ଛା ପୂର୍ଣ୍ଣ ହୁଏ, ତାର ମାନସିକ ପୂର୍ଣ୍ଣ ହୁଏ। ସେ ଯେଉଁ କାମନା କରିଥାଏ ପ୍ରଭୁଙ୍କର ଦର୍ଶନ କରିବ, କଳାମାଣିକକୁ, କଳା ହୀରାକୁ ଯେଉଁ ଦର୍ଶନ କରିନି 15 ଦିନ ଧରି, ଯେଉଁ ବ୍ୟାକୁଳ ଅଛି ଭକ୍ତ, ସେ ବ୍ୟାକୁଳତା ଦର୍ଶନ କରିବ ଭକ୍ତ। ଏବଂ ସେ ବ୍ୟାକୁଳତାରୁ ଜନ୍ମ ନେଇଥିବା ଯେଉଁ ଭକ୍ତି, ଯେଉଁ ତାର ପ୍ରଭୁଙ୍କର ଶ୍ରୀଅଙ୍ଗ ଦର୍ଶନ ପରେ ତାର ଯେଉଁ ମନ ଭିତରେ ଯେଉଁ ଅଛି ତଲ୍ଲୀନ ତନ୍ମୟ ହବାର ଯେଉଁ ବିଧି, ସେ ବିଧିଟି ଆଜି ପୂର୍ଣ୍ଣ ହବ ଏବଂ ଭକ୍ତ ପ୍ରକୃତରେ ଆଉ ପୁନର୍ଜନ୍ମ ଲାଭ କରିବନି ଯଦି ଆଜି ନବଯୌବନ ଦର୍ଶନ କରେ।
ଆଜ୍ଞା। ହୁଁ ହୁଁ।
କିନ୍ତୁ ନବଯୌବନ କହିଲେ ପ୍ରଭୁ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ, ତାଙ୍କର ବାର୍ଦ୍ଧକ୍ୟ ଅବସ୍ଥା ନାହିଁ, ସେ ପୌଢ଼ ହୁଅନ୍ତି ନାହିଁ।
ଆଜ୍ଞା।
ସିଏ ସଦା ବ୍ରହ୍ମ, ଯେହେତୁ ସେ ସଦା ଗୋଟିଏ ରୂପରେ ଥାନ୍ତି। ସେ ପୂର୍ବେ ଯୋଉ ଯୌବନରେ ନବଯୌବନରେ ଥିଲେ, ଆଜି ବି ସେଇ ନବଯୌବନରେ ଅଛନ୍ତି, ଆସନ୍ତାକାଲି ବି ସେଇ ନବଯୌବନରେ ରହିବେ।
ଆଜ୍ଞା। ନିହାତି।
କିନ୍ତୁ ନବଯୌବନର କଥା ଏଠି ଯୋଉ ଉଠୁଛି ଆମର, ଏଠି ପୁଣି ଗୋଟିଏ କଥା ଉଠୁଛି ଯେ ନେତ୍ର ଉତ୍ସବ।
ହୁଁ ହୁଁ।
ପ୍ରଭୁଙ୍କର ଦୁଇଟି ନେତ୍ର ବ୍ୟତୀତ ଆମେ ଆଉ କିଛି ଦେଖିପାରୁନା। ପ୍ରଭୁଙ୍କର ଯୋଡ଼ିଏ ନେତ୍ର ହିଁ ଆମକୁ ଦେଖାଯାଉଥାଏ, ସେ ନେତ୍ରର ଉତ୍ସବ ହବ ଏବଂ ସେ ଯୋଉ ନବଯୌବନର କଥା ପଡୁଛି, ପ୍ରଭୁଙ୍କର ଆଉ ନୂତନ ଯୌବନ କିଛି ଭକ୍ତ ଦେଖିବେ ତା ନୁହେଁ।
ଆଜ୍ଞା। ହୁଁ ହୁଁ
15 ଦିନ ପର୍ଯ୍ୟନ୍ତ ଭକ୍ତ ଯୋଉ ବ୍ୟାକୁଳ ହେଇକି ଥିଲା, ପ୍ରଭୁଙ୍କର ଟିକେ ସେ ଶ୍ରୀଅଙ୍ଗ ଦର୍ଶନରୁ ମୁକ୍ତ ଥିଲା, ଆଜି ସେଇ ଦର୍ଶନକୁ ନିଜେ ଭକ୍ତ ଭାବୁଛି ଯେ ମୋ ପାଇଁ ଆଜି ଏହା ଏକ ନବଯୌବନର ଦର୍ଶନ।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କର ଯୋଉ ବିଧି ବ୍ୟବସ୍ଥା ହବା କଥା ଯାହା ହେଇଛି ନୀତିକାନ୍ତିରେ, ପ୍ରଭୁଙ୍କର ଯୋଉ ନୀତିକାନ୍ତି ରହିଛି, ଯୋଉ ଗୁପ୍ତ ସେବା ପାଇଛନ୍ତି, ସେ ଯାହା ତାଙ୍କର ଯାହା ଥିଲା ବିଧି ସେ ସମସ୍ତ ସମାପ୍ତ ହେଇଛି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ପ୍ରଭୁ ଆଜି ଆରୋଗ୍ୟ ହେଇଛନ୍ତି ଏବଂ ଯେହେତୁ ସେ ମାନବୀୟ ଲୀଳାରେ ଅଛନ୍ତି, ଆମର ଏଇ ପୁରୁଷୋତ୍ତମ ଧାମରେ ପ୍ରଭୁଙ୍କର ଏଇ ଯୋଉ ମାନବୀୟ ଲୀଳା, ଏ ମାନବୀୟ ଲୀଳାରେ ସେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛନ୍ତି, ଇଏ ସମୟରେ ତୁମକୁ ଏକା ଗୁଳୁଗୁଳି ହଉନି, ତୁମେ କେବଳ ଜ୍ୱରରେ ପଡୁଛ ତାହା ନୁହେଁ, ମୁଁ ମଧ୍ୟ ପରମ ବ୍ରହ୍ମ ମହାବାହୁ, ମୁଁ ଆଜି ଜ୍ୱରରେ ପଡୁଛି ଏବଂ ମୁଁ ତୁମକୁ ଦେଖେଇ ଦେବାକୁ ଚାହୁଁଛି ଯେ ସମସ୍ତେ କେମିତି ସମାନ, ଭକ୍ତ ଭଗବାନ ସମାନ।
ହୁଁ
କେବଳ ଭକ୍ତ ଯେ ବ୍ୟାକୁଳ ହେଇକି ଆସୁଛି ପ୍ରଭୁଙ୍କର ନବଯୌବନ ଦର୍ଶନ କରିବାକୁ ତାହା ନୁହେଁ।
ଆଜ୍ଞା।
15 ଦିନ ଧରି ଭକ୍ତମାନଙ୍କର ଦର୍ଶନ ପାଇନାହାନ୍ତି ପ୍ରଭୁ, ଆଜି ପ୍ରଭୁ ମଧ୍ୟ ବ୍ୟାକୁଳ ହଉଛନ୍ତି, ତାଟିଟା ଶୀଘ୍ର ଖୋଲି ଦିଅ, ମତେ ଶୀଘ୍ର ମୋର ବ୍ୟବସ୍ଥା କରିଦିଅ, ମୋର ଭକ୍ତମାନେ ମୋ ପାଖକୁ ଚାଲି ଆସନ୍ତୁ, ମୁଁ ମହାବାହୁ ବାହୁ ଲମ୍ବେଇକି ତାଙ୍କୁ ଆଲିଙ୍ଗନ କରିନେବି ଏବଂ ଭକ୍ତମାନଙ୍କୁ ମୁଁ ଦର୍ଶନ କେବଳ ଦେବି ନୁହଁ, ଭକ୍ତମାନଙ୍କୁ ମୁଁ ଦର୍ଶନ କରିବି।
ହୁଁ
ଆଜିର ଦର୍ଶନ ପରସ୍ପର ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ମହାମିଳନର କଥା। ଆସନ୍ତାକାଲି ଆପଣ ଜାଣିଛନ୍ତି ତାଙ୍କର ନବଦିନ ଯାତ୍ରା ଆରମ୍ଭ ହେବ। ନବଦିନ ଯାତ୍ରା ପୂର୍ବରୁ ସେ ଯାହା ଅବସ୍ଥା ତାଙ୍କର ସମସ୍ତେ ଆମେ ଭୋଗିଛେ, କେତେ ଗୁଳୁଗୁଳି କେତେ ଗରମ, କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଅସହ୍ୟ ଗରମ ଅସହ୍ୟ ଗୁଳୁଗୁଳି ଭିତରେ ଆମେ ଥିଲେ। ପ୍ରଭୁ ଶ୍ରୀ ମହାବାହୁଙ୍କର ପରମବ୍ରହ୍ମ ପରମାତ୍ମାଙ୍କର ଯୋଉ କଲ୍ୟାଣ କାଲି ରାତିରେ ଆମକୁ ଯୋଉ ଶୀତଳତା ପ୍ରଦାନ ହେଇଛି, ଏବଂ ଆଜି ଆପଣ ଦେଖୁଛନ୍ତି ସମଗ୍ର ରାଜ୍ୟ ଆଜି ପୁରୀ ସହର ତ ଦେଖୁଛନ୍ତି ଶୀତଳତା, କିନ୍ତୁ ବହୁ ଜନସମୁଦ୍ର ହେଇଯାଇଛନ୍ତି, ଭକ୍ତ ସମୁଦ୍ର ହେଇଯାଇଛନ୍ତି, ଯୋଉଥିପାଇଁ ସେଠି ଟିକେ ସାମାନ୍ୟ ଗୁଳୁଗୁଳି ରହିଛି। ସବୁ ତ ବ୍ୟବସ୍ଥା ସରକାରଙ୍କ ତରଫରୁ ରହିଛି, ମନ୍ଦିରରେ ସୁରୁଖୁରୁରେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ଦର୍ଶନ ଏଇ କିଛି ସମୟ ତଳେ ସମାପ୍ତି ହେଇକିରି ପ୍ରଭୁଙ୍କର ପୁଣି ନୀତି ଆରମ୍ଭ ହେଇଛି।
ଆଜ୍ଞା। ହୁଁ
ତେଣୁ ଆଜି ନେତ୍ର ଉତ୍ସବ, ଆଜି ଅମାବାସ୍ୟା ଉତ୍ସବ, ଆଜି ପୁଣି ପ୍ରଭୁଙ୍କର ନବଯୌବନ ଉତ୍ସବ କାର୍ଯ୍ୟକ୍ରମ ଚାଲିଛି। ସମସ୍ତ ଭକ୍ତ ସେଠି ରୁଣ୍ଡ ହୋଇଛନ୍ତି। କେଉଁମାନେ ପୁରୀରେ ଉପସ୍ଥିତ ରହିକି ପ୍ରଭୁଙ୍କୁ ସିଧାସଳଖ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି, କେଉଁମାନେ ବେଢ଼ା ପରିକ୍ରମା କରୁଛନ୍ତି, କେଉଁମାନେ ମନ୍ଦିର ବେଢ଼ା ପରିକ୍ରମା କରିକି ଅନ୍ୟାନ୍ୟ ଦେବାଦେବୀଙ୍କୁ ବର୍ତ୍ତମାନ ଦର୍ଶନ କରୁଛନ୍ତି।
ଆଜ୍ଞା।
ମନ୍ଦିର ଭିତରକୁ ପ୍ରବେଶ ବର୍ତ୍ତମାନ ବନ୍ଦ କରିଦିଆଯାଇଛି, କାରଣ ମନ୍ଦିର ଭିତରେ ଶୋଧନ କରାହେବ, ଚୂନ ପାଣି ଛିଞ୍ଚାଯିବ।
ହୁଁ
ସେଥିରେ ପୁଣି ସେବକମାନଙ୍କର ଗୋଟିଏ ଉତ୍ସବ ଆଜି ରହିଛି, ସେବକମାନଙ୍କର ପୂଜା କାର୍ଯ୍ୟକ୍ରମ, ତାଙ୍କୁ ବନ୍ଦାପନା କାର୍ଯ୍ୟକ୍ରମ ରହିଛି। ଇଏ ନାନା ବିଧି କାର୍ଯ୍ୟକ୍ରମ ଗୁଡ଼ିକ ବର୍ତ୍ତମାନ ଯେହେତୁ ଚାଲିଛି, ଭକ୍ତମାନଙ୍କୁ ମନ୍ଦିର ଗୃହ ଭିତରକୁ ଆଉ ପ୍ରବେଶ ବର୍ତ୍ତମାନ ପାଇଁ ବନ୍ଦ କରିଦିଆଯାଇଛି।
ଆଜ୍ଞା।
ମଝିରେ ମଝିରେ ତାହା ସମ୍ଭବ ପ୍ରଭୁ ନିଶ୍ଚୟ କରିବେ, କୃପା କରିବେ, ସମସ୍ତଙ୍କୁ ଦର୍ଶନ ଦେବାର ସୌଭାଗ୍ୟ ନିଶ୍ଚିତ ପ୍ରାପ୍ତ ହେବ। ଏବଂ ବର୍ତ୍ତମାନ ବେଢ଼ା ପରିକ୍ରମା ଅନ୍ୟାନ୍ୟ ଦେବାଦେବୀ ମାନଙ୍କୁ ଯେତେ ଅଛନ୍ତି ଦେବାଦେବୀ ମାନଙ୍କୁ ଦର୍ଶନ ଚାଲିଛି ଏବଂ ସମଗ୍ର 33 କୋଟି ଦେବାଦେବୀ ଆଜି ଏଇଠି ଉପସ୍ଥିତ ଅଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ।
ନିହାତି
ସେ ଶିବ ବ୍ରହ୍ମା ଯେତେ ଯେତେ ଦେବାଦେବୀ ଅଛନ୍ତି, ଆଜି ପରମ ବ୍ରହ୍ମଙ୍କର ଏ ନବଯୌବନ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଇଛି। ଯେହେତୁ ସମସ୍ତ ଦେବାଦେବୀ ମାନେ ଆଜି ଶ୍ରୀମନ୍ଦିରରେ ଏକତ୍ରିତ ହୋଇ ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଯେତେ ଭକ୍ତ ଅଛନ୍ତି ଯେ ସମସ୍ତେ ଆଜି ସେ ସୌଭାଗ୍ୟ, ସେ କରୁଣା, ସେ କୃପା ନିଶ୍ଚିତ ପ୍ରାପ୍ତ ହେଉଛନ୍ତି।
ହୁଁ
ଓ ନବଯୌବନ ଦର୍ଶନ ଏକ ଅହୋଭାଗ୍ୟ, ଯେଉଁମାନଙ୍କ ଭାଗ୍ୟରେ ଏହା ଜୁଟିଛି ସେମାନେ ନିଶ୍ଚିତ ତାଙ୍କର ପୂର୍ବଜନ୍ମର ସାମର୍ଥ୍ୟ ରହିଛି, ପୂର୍ବଜନ୍ମର ତପସ୍ୟା ରହିଛି, ଏହା ସମ୍ଭବ ହେଇଛି। ଏବଂ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ସିଧାସଳଖ ପୁରୀରେ ଆପଣଙ୍କର ଟିଭି ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନଙ୍କର ଭାଗ୍ୟ ମଧ୍ୟ କିଛି କମ୍ ନୁହଁ, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ଇଏ ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହଉ, ସମସ୍ତେ ଦର୍ଶନ ସୁରୁଖୁରୁରେ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଦିନ ପ୍ରକୃତରେ ଅତ୍ୟନ୍ତ ମହାନ ଦିନ ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ତତ୍ତ୍ୱର ଏହା ଏକ ବହୁତ ବଡ଼ ଦିନ ବୋଲି କୁହାଯିବ, ନବଯୌବନ ଦର୍ଶନ ଓ ନେତ୍ର ଉତ୍ସବ।
ନିହାତି ନିହାତି ଭାବରେ ଖୁବ ସୁନ୍ଦର ଭାବରେ ଆଲୋଚନା କଲେ ନବଯୌବନ ଦର୍ଶନ ପ୍ରକୃତରେ ମାହାତ୍ମ୍ୟ କ'ଣ ରହୁଛି ଏବଂ ନେତ୍ର ଉତ୍ସବ କଥା ଯାହା ସାର୍ କହୁଥିଲେ। ଏବେ ସାର୍ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତିକି ସାର୍ ଆଲୋଚନା କଲେ ଆମ ସହିତ ପ୍ରକୃତରେ ନବଯୌବନ ଦର୍ଶନର କ'ଣ ମାହାତ୍ମ୍ୟ ରହୁଛି। ଯେହେତୁ ରାତି ପାହିଲେ ରଥଯାତ୍ରା ରହୁଛି, ଭିଡ଼ ଦେଖୁଛନ୍ତି, ତା ସହିତ ଗୁଳୁଗୁଳି ଦେଖୁଛନ୍ତି ଏବଂ ବ୍ୟବସ୍ଥା କଥା ଯଦି ଆଲୋଚନା କରିବା, ସବୁଠୁ ମୁଖ୍ୟ ଫୋକସରେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି କି ଆମେ ସମସ୍ତେ ମିଶିକି ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ଏବଂ ଗୋଟେ ଭଲ ଅନୁଭୂତି ନେଇ ଲୋକମାନେ ଫେରିବେ, ଯୋଉଟାକି ଗୋଟେ ଆହ୍ୱାନ ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା।
ଟୋଟାଲି ସିକ୍ୟୁରିଟି କଥା କହିବା, କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ନେଇ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଯେଭଳି ଭାବେ ସଂସ୍କୃତି ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ସ୍ତମ୍ଭକାର ସନ୍ତୋଷ କୁମାର ସାହୁ ଯେଭଳି ଆଲୋଚନା କରୁଥିଲେ, ନବଯୌବନ ବେଶର କ'ଣ ମାହାତ୍ମ୍ୟ ଅଛି, ଯେଭଳି 15 ଦିନ ମହାପ୍ରଭୁ ଅଣସର ଘରେ ଥିଲେ ଏବଂ ତାପରେ 15 ଦିନ ପରେ ସିଏ ଆସୁଛନ୍ତି, ମାନେ ଶ୍ରଦ୍ଧାଳୁଙ୍କୁ ସିଧାସଳଖ ଦେଖିବେ
ଆଜ୍ଞା। ହୁଁ ହୁଁ
ନିଶ୍ଚୟ
ଏବଂ ହାତ ମେଲି ଦେଇଛନ୍ତି, ତା ଗୋଟେ ମାହାତ୍ମ୍ୟ ଅଛି। ଏବଂ ଯେଉଁମାନେ ସିଧାସଳଖ ସେଠି ଉପସ୍ଥିତ ଅଛନ୍ତି ସେମାନେ ବି ଭାଗ୍ୟବାନ, ଯେଉଁମାନେ ଦୂର ମାନେ ଆମ ମିଡ଼ିଆ ଜରିଆରେ ଯେଉଁମାନେ ବି ଦେଖୁଛନ୍ତି ସେମାନେ ବି ଭାଗ୍ୟବାନ ବହୁତ।
ନିହାତି।
ତେଣୁକରି ଇଏ ତ ଗୋଟେ ରୀତିନୀତି ପରମ୍ପରା ବହୁତ ବର୍ଷ ବର୍ଷ ଚାଲି ଚାଲି ମାନେ ଚାଲି ଆସିଛି। ଏବଂ ଆଜି ମଧ୍ୟ ଯେଭଳି ଭାବେ ଯେଉଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସେଠି ଦେଖା ଦେଇଛି, ତେଣୁ ଏଇ ଯେଉଁ ଲଗାତାର ଭାବେ ଯେଉଁ 42-43 ଡିଗ୍ରୀରେ ସାରା ଓଡ଼ିଶା 45-46 ଡିଗ୍ରୀ ପର୍ଯ୍ୟନ୍ତ ରେ ମାନେ ଗ୍ରୀଷ୍ମ ପ୍ରଭାବରେ ସାରା ଓଡ଼ିଶା ଜଳୁଥିଲା, ଏବଂ ଗତକାଲି ଯେଭଳି ଭାବେ ରାତିରେ ବିଳମ୍ବିତ ରାତିରେ ବର୍ଷା ହେଇଛି, ସବୁ ଜାଗାରେ ଟିକେ ଟିକେ ବର୍ଷା ହେଇଛି, ଯାହାଫଳରେ ରୁଦ୍ରତାପ କମିଛି।
ଜଳୁଛି, କମିଛି।
ହୁଁ
ଯାହାଫଳରେ ଆଜି ମାନେ ଇଏ ହେଉଛି ଗୋଟେ ମହାପ୍ରଭୁଙ୍କର ଗୋଟେ
ପ୍ରଭୁଙ୍କର କୃପା,
ମାହାତ୍ମ୍ୟ ନିହାତି।
ଲୀଳା ଗୋଟେ। ଗତକାଲି ସନ୍ଧ୍ୟା ସୁଦ୍ଧା ଆପଣ 45 ଡିଗ୍ରୀ 46 ଡିଗ୍ରୀ, ସରକାର ମଧ୍ୟ ଚିନ୍ତାରେ ଥିଲେ ଯେ ମାନେ ନବଯୌବନ ବେଶ କେମିତି ହେଇପାରିବ କି ନ ହେଇପାରିବ, ଯେହେତୁ ବହୁତ ଗୁଡ଼ିଏ
ପ୍ରଭୁଙ୍କର କୃପା ଆଶା କରାଯାଉନଥିଲା,
ହୁଁ ହୁଁ ହୁଁ
ଶ୍ରଦ୍ଧାଳୁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ଥଣ୍ଡା ପରିବେଶ ହେଇଛି, ଆଜି ଯେଉଁ ଯାତ୍ରା ଆପଣଙ୍କ ନବଯୌବନ ବେଶ ଆଜି ସୁରୁଖୁରୁରେ ସମାପିତ ହେଇଛି। 3 ଘଣ୍ଟାର ଯେଉଁ ଥିଲା ବେଶ ଦର୍ଶନ, ମାନେ ଶ୍ରଦ୍ଧାଳୁମାନେ ତାକୁ ଉପଭୋଗ କରିଛନ୍ତି ଏବଂ ମାନେ କୌଣସି ଅପ୍ରୀତିକର ପରିସ୍ଥିତି ହେଇନି, ଶାନ୍ତି ଶୃଙ୍ଖଳିତ ହେଇଛି।
ହେଇନାହିଁ,
ପାଖାପାଖି 70 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ ଆଜି ହେଇଥିଲେ ଏବଂ ଟ୍ରାଫିକ ନିୟନ୍ତ୍ରଣ ପାଇଁ 25 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହେଇଥିଲେ।
ଆଚ୍ଛା।
ତେଣୁ କହିବାକୁ ଗଲେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଆଜି ସମାପନ ହେଇଛି। ଏବଂ ଯେଉଁ 3 ଘଣ୍ଟାର ଯେଉଁ ଥିଲା ଯେଉଁ ଦର୍ଶନ ଥିଲା 9ରୁ 11 ପର୍ଯ୍ୟନ୍ତ, ତ ଏବେ ଆଉ ଦର୍ଶନ ନାହିଁ, ନର୍ମାଲ ହେଇଯାଇଛି।
ହୁଁ ହୁଁ
ଏବଂ ସ୍ଥାନୀୟ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ସେମାନେ ମଧ୍ୟ ଲାଗିଛନ୍ତି, ଆସନ୍ତାକାଲି ଯେଉଁ ଘୋଷଯାତ୍ରା ତାକୁ ମଧ୍ୟ କିଭଳି ସମାପନ କରାଯିବ ତା ପ୍ରସ୍ତୁତି ମୋର ଆରମ୍ଭ ହେଇଯାଇଛି।
ରଥଯାତ୍ରା ପ୍ରସ୍ତୁତି। ହୁଁ ଆଜ୍ଞା।
ତେଣୁ ଗୋଟେ ପଟେ ସୁରୁଖୁରୁରେ ଏଇ ଯେଉଁ ନବଯୌବନ ବେଶକୁ ସମାପ୍ତ କରାଯାଇଛି।
ହୁଁ ହୁଁ
ଅନ୍ୟପଟେ କହିବାକୁ ଗଲେ ଆସନ୍ତାକାଲି ଯେଉଁ ଘୋଷଯାତ୍ରା ହେବ ସେଥିଲାଗି 100 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ ଟ୍ରାଫିକ ପରିଚାଳନା ପାଇଁ ମଧ୍ୟ ଫୋର୍ସ ସେଠି ମୁତୟନ ହେଇଛନ୍ତି ଏବଂ 2 ପ୍ଲାଟୁନ୍ ରାପିଡ ଆକ୍ସନ ଫୋର୍ସ ସେମାନେ ମଧ୍ୟ ସେଠି ମୁତୟନ ହେଇଛନ୍ତି।
ହୁଁ okay, ମୁତୟନ ହେଇଛନ୍ତି। ଓକେ।
ତେଣୁ ଗୋଟେ ପଟେ କହିବାକୁ ଗଲେ ଯେଉଁ ଗୋଟେ ଆଶା ଆଶଙ୍କା ଗୁଡ଼ା କରାଉଥିଲା, ଯେମିତି SRC ବି ମଧ୍ୟ ଚିନ୍ତା କରୁଥିଲେ ଯଦି ରୁଦ୍ରତାପ ନ କମେ ତାହେଲେ କ'ଣ ବ୍ୟବସ୍ଥା କରାଯାଇପାରିବ, କାରଣ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହେବ, ବୟସ୍କ ଲୋକଙ୍କ ପାଇଁ ଏ ଯେଉଁ ଗ୍ରୀଷ୍ମ ପ୍ରବାହ ଗୋଟେ ଚ୍ୟାଲେଞ୍ଜ ହେବ, ଅଂଶୁଘାତର ଗୋଟେ ସମ୍ଭାବନା ମଧ୍ୟ
ହୁଁ ଜନସମୁଦ୍ର ପୁରା ପାଲଟିବ। ଆଜ୍ଞା। ହୁଁ ହୁଁ
ଭୟ ରହିଛି।
ଅଛି। ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ଏକତ୍ରିତ ହେବେ, ନିଶ୍ଚିତ ଭାବରେ ସେ ଯେଉଁ ମାନେ ରୁଦ୍ରତାପ ଆଉ ଯେଉଁ ଭିଡ଼ ତା ଭିତରେ ଲୋକମାନେ ଗୋଟେ ଅନଇଜି ଫିଲ୍ କରିବେ, ଯାହାଫଳରେ ଗୋଟେ କାଜୁଆଲିଟିକୁ ବି ଗୋଟେ ଆଶଙ୍କା କରାଯାଉଥିଲା।
ହୁଁ ଆଜ୍ଞା। ହୁଁ
ଗତକାଲି ବି ରାଜ୍ୟ ସରକାର ତାକୁ ଗୋଟେ ଗୁରୁତ୍ୱ ଭାବେ ନେଉଥିଲେ, ବୟସ୍କ ଲୋକଙ୍କ ପାଇଁ ମାନେ କିଛି ଗୋଟେ ରେଷ୍ଟ୍ରିକ୍ସନ ପାଇଁ ବି ମଧ୍ୟ ଆଲୋଚନା ହେଉଥିଲା। ଯାହା ହଉ ପାଗ ବହୁତ ମାନେ ସୁହା ହେଇଛି। ଆସନ୍ତା ଆଜି ମଧ୍ୟ କିଛି ପାଗ ମଧ୍ୟ ଆହୁରି କେତେକ ଜାଗାରେ ବର୍ଷା ହେଲେ ପାଗ ନର୍ମାଲ ହେବ ବୋଲି ଆଶା କରୁଛି। ତେଣୁକରି ଆସନ୍ତାକାଲି ମଧ୍ୟ ଯେଉଁ ଘୋଷଯାତ୍ରା ହେଉଛି ତାହା ମଧ୍ୟ ଗୋଟେ ଖୁବ୍ ସୁଢଙ୍ଗ ଭାବରେ ଗୋଟେ ସମାପ୍ତ ବୋଲି ଗୋଟେ ଆଶା କରାଯାଉଛି।
ନିହାତି ଭାବେ ସାର୍, ଯେମିତି ଆପଣ ବିଶ୍ୱ ଭାବରେ କହୁଥିଲେ କି କିଭଳି ସୁଢଙ୍ଗରେ ଗୋଟେ ଘୋଷଯାତ୍ରାକୁ କରାଯାଇପାରିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଆ ଭିତରେ ଟିକେ ଆଲୋଚନା କରିବା, ଯେଉଁମାନେ ବୟସ୍କ ବ୍ୟକ୍ତିତ୍ୱ ରହୁଛନ୍ତି, ଯେମିତି ଆପଣ କହୁଥିଲେ କି ଏତେ ଡିଗ୍ରୀ ତାପମାତ୍ରା ରହୁଛି ଏବଂ ଗୁଳୁଗୁଳି ରହୁଛି, ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପୁରୀ ପ୍ରତିନିଧି ରଞ୍ଜିତ ମିଶ୍ର। ରଞ୍ଜିତ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ଆସନ୍ତାକାଲି ରଥଯାତ୍ରା ରହୁଛି ଏବଂ ରାତି ପାହିଲେ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା ରହୁଛି। ପ୍ରସ୍ତୁତି କଥା ଯଦି କହିବା, ପ୍ରସ୍ତୁତି ବିଷୟରେ ତ ଆଲୋଚନା କରୁଥିଲେ, ବର୍ତ୍ତମାନ କେମିତି କ'ଣ ସେଠି ଚାଲିଛି ଟିକେ ସେ ବିଷୟରେ ସମ୍ୟକ ସୂଚନା ଦେବେ ରଞ୍ଜିତ।
ସେମାନେ ଦେଖନ୍ତୁ, ଆଜି ସକାଳୁ ପ୍ରାୟ ଲକ୍ଷେ ଦେଢ଼ ଲକ୍ଷ ଲୋକ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏବଂ ଯାହା ନୀତି ନିର୍ଘଣ୍ଟ ଥିଲା ଯେ 8ଟାରୁ ଦର୍ଶନ ଆରମ୍ଭ ହେବ, ତାର ଯଥେଷ୍ଟ ପୂର୍ବରୁ 40 ମିନିଟ୍ ପୂର୍ବରୁ 7:20ରୁ ଦର୍ଶନ ଆରମ୍ଭ ହେଇଛି। କିନ୍ତୁ ଗୋଟେ ଜିନିଷ ରହିଛି ଯେ ଯାହା ଆପଣ ପଚାରୁଥିଲେ ଯେ ବରିଷ୍ଠ ନାଗରିକ ହୁଅନ୍ତୁ ବା ଫିଜିକାଲ ଭିନ୍ନକ୍ଷମ ହୁଅନ୍ତୁ, ସେମାନଙ୍କ ପାଇଁ ଦେଖନ୍ତୁ ଦର୍ଶନର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପୁରୀ ପୋଲିସ ପକ୍ଷରୁ ଏବଂ ସ୍ୱେଚ୍ଛାସେବୀ ମାନେ ମଧ୍ୟ ମୁତୟନ ରହିଛନ୍ତି।
ଆଜ୍ଞା।
ଯାହା ଆପଣ ଦେଖିଥିବେ ସ୍ନାନ ପୂର୍ଣ୍ଣିମା ଦିନ ସେଦିନ ମଧ୍ୟ ଅନେକ ଭିନ୍ନକ୍ଷମ ଏବଂ ବୃଦ୍ଧ ବୃଦ୍ଧା ପୋଲିସ ଏବଂ ସ୍ୱେଚ୍ଛାସେବୀ ମାନଙ୍କ ସହାୟତାରେ ସ୍ନାନ ମଣ୍ଡପ ନିକଟକୁ ଯାଇ ଦର୍ଶନ କରିଥିଲେ। ହ୍ୱିଲ୍ ଚେୟାରରେ ଆସିଥିଲେ ସିଂହଦ୍ୱାର ପର୍ଯ୍ୟନ୍ତ, ସିଂହଦ୍ୱାରରୁ ତାଙ୍କୁ ଟେକି ଟେକି ନେଇକିରି ସ୍ୱେଚ୍ଛାସେବୀ ଏବଂ ପୋଲିସ ସହାୟତାରେ ତାଙ୍କୁ ଦର୍ଶନ କରାଇ ଦିଆଯାଇଥିଲା। ଆଜି ମଧ୍ୟ ସେମ୍ ଟାଇପ୍ର ଦର୍ଶନ ତାଙ୍କୁ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆସନ୍ତାକାଲି ରଥଯାତ୍ରା ଅଛି, ସେ ରଥଯାତ୍ରାରେ ମଧ୍ୟ ସେମାନଙ୍କୁ ଯଦି ପାର୍କିଂ ସ୍ଥଳରୁ ଆଣିବା ପାଇଁ ବିଭିନ୍ନ ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରାଯାଇଛି ଏବଂ ଭିନ୍ନକ୍ଷମ ବୃଦ୍ଧ ବୃଦ୍ଧା ସେମାନଙ୍କ ପାଇଁ ରଥ ଟଣା ଦେଖିବା ପାଇଁ ବଳବଣ୍ଡି ସ୍କୁଲରେ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜ୍ଞା।
ତେଣୁ ପ୍ରଶାସନ ପକ୍ଷରୁ ତମାମ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ବିଶେଷ କରି ଯାହା ଆପଣ ପଚାରୁଥିଲେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ, ସେମାନେ ଯେହେତୁ ତାଙ୍କ ଗୋଟେ ଅଫସୋସ ରହିଯାଇଥାଏ, କୌଣସି ବର୍ଷ ଏ ଫାସିଲିଟି ନଥାଏ, ତେଣୁ ସେମାନେ ଦର୍ଶନ ବଞ୍ଚିତ ହେଇଥାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଗତ ବର୍ଷ ଠାରୁ ପୁରୀ ପୋଲିସ ବିଶେଷ କରି ଏସପି କନୱାର ବିଶାଲ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ଚାଲିଛି ଏବଂ ଅନେକ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଦର୍ଶନ ପରେ ପୋଲିସ ଏବଂ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଆଶୀର୍ବାଦ ଏବଂ ଧନ୍ୟବାଦ ଦେଉଛନ୍ତି ଶିବାନୀ।
ଆଜ୍ଞା। ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ଯେଉଁମାନେ ବୟସ୍କ ବ୍ୟକ୍ତିତ୍ୱ ରହୁଛନ୍ତି ଏବଂ ଭିନ୍ନକ୍ଷମ ରହୁଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଯେମିତି ଆମେ ଆଲୋଚନା କରୁଥିଲେ କି ଗୁଳୁଗୁଳି କଥା କହୁଥିଲେ ଏବଂ ତାତି କଥା କହୁଥିଲେ, ଯଦିଓ ଯେମିତି ଆଲୋଚନା କରୁଥିଲେ କି ଗତକାଲି ରାତିରେ ଯେହେତୁ ସାମାନ୍ୟ ବର୍ଷାରେ ଟିକେ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରୁଛନ୍ତି, ତଥାପି ଗୁଳୁଗୁଳି ଟିକେ ଜାରି ରହିଛି। ଯଦି ସେ କଥା ଦେଖିବା, ବର୍ତ୍ତମାନ ପୁରୀରେ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଭିଡ଼ ଧୀରେ ଧୀରେ ବଢ଼ିଲାଣି, ତା ସାଙ୍ଗକୁ ଲାଇନ୍ ପରେ ଲାଇନ୍ ମଧ୍ୟ ଗୋଟେ ପ୍ରକାର ଲମ୍ବି ଚାଲିଛି। ଆ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ସମୟରେ ରଞ୍ଜିତ?
ଦେଖନ୍ତୁ, ଯାହା ଆମେ ଚିଫ ସେକ୍ରେଟାରୀଙ୍କ ପ୍ରତିକ୍ରିୟା ନେଉଥିଲୁ ଏବଂ ଗତକାଲି ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ଯାହା ଏଇ ଗରମକୁ ଏବଂ ଗୁଳୁଗୁଳିକୁ ଲକ୍ଷ୍ୟ ରଖି ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ହୁଁ
ପର୍ଯ୍ୟାପ୍ତ ପାନୀୟ ଜଳ ଏବଂ ପର୍ଯ୍ୟାପ୍ତ ଏଇ ଯୋଉ ସ୍ପ୍ରିଙ୍କଲିଂ ଯୋଉ ସ୍ପ୍ରେ ତାର ବ୍ୟବସ୍ଥା କରାଯାଇଛି ଏବଂ ହଜାର ହଜାର ସ୍ୱେଚ୍ଛାସେବୀଙ୍କୁ ମୁତୟନ କରାଯାଇଛି ବିଭିନ୍ନ ସ୍ଥାନରେ। ଇଭିନ୍ ଯଦି କୌଣସି ଭକ୍ତ ମଧ୍ୟ ସେନ୍ସଲେସ୍ ହେଇଯାଏ, ସେମାନଙ୍କୁ କେମିତି ସଙ୍ଗେ ସଙ୍ଗେ ଆଶୁ ଚିକିତ୍ସା କେନ୍ଦ୍ରକୁ ନିଆଯାଇପାରିବ ବା ପୁରୀ ହସ୍ପିଟାଲ ବଡ଼ ବଡ଼ ହସ୍ପିଟାଲକୁ ନିଆଯାଇପାରିବ, ସେଥିପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର କରାଯାଇଛି, ଯେମିତି ଆମ୍ବୁଲାନ୍ସ ଗୁଡ଼ିକ ଯାତାୟାତ କରିପାରିବ। ପ୍ରାୟ 60ରୁ 70 ଆମ୍ବୁଲାନ୍ସ ବଡ଼ଦାଣ୍ଡରେ ମୁତୟନ କରାଯାଇଛି ଯେ ଭକ୍ତମାନଙ୍କର ଯେକୌଣସି ପ୍ରାକୃତିକ ପାଗ ସକାଶେ ଯଦି ସମସ୍ୟା ସୃଷ୍ଟି ହୁଏ, ଭକ୍ତମାନେ ସୃଷ୍ଟି ମାନେ ସମସ୍ୟାରେ ପଡ଼ନ୍ତି, ସେମାନଙ୍କୁ କିପରି ସ୍ୱାସ୍ଥ୍ୟ ସେବା ସଙ୍ଗେ ସଙ୍ଗେ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା କରାଯାଇଛି। କେବଳ ଭକ୍ତ ନୁହଁ, ଏ ଗରମକୁ ଲକ୍ଷ୍ୟ ରଖି ପ୍ରତି ପୋଲିସକୁ ମଧ୍ୟ 4-5ଟି ପାଣି ବୋଟଲ ଏବଂ ପର୍ଯ୍ୟାପ୍ତ ଓଆରଏସ୍ ତାଙ୍କୁ ଦିଆଯାଇଛି ବ୍ୟକ୍ତିଗତ ଭାବେ, ଯେ ସେମାନେ ଯେକୌଣସି ସ୍ଥାନରେ ଆଟଲିଷ୍ଟ ପାଣି ଏବଂ ଓଆରଏସ୍ ଭକ୍ତଙ୍କୁ କୌଣସି ଜାଗାରେ ବି ଦେଖିଲେ ଦେଇ ଆଟଲିଷ୍ଟ ପ୍ରାଥମିକ ଚିକିତ୍ସା କରିପାରିବେ, ପ୍ରାଥମିକ କେୟାର ନେଇପାରିବେ।
ହୁଁ ହୁଁ
ତେଣୁ ଇଏ ହେଉଛି ମୁଖ୍ୟ ଜିନିଷ। କାରଣ ଆପଣ ଜାଣିଛନ୍ତି ଯେ କାଲି ଆଶା କରାଯାଉଛି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ହେବେ। ଏ 10 ଲକ୍ଷଙ୍କ ଭକ୍ତଙ୍କ ଭିତରେ ଇଏ ଗୋଟେ ପ୍ରମୁଖ ସମସ୍ୟା, କାହିଁକିନା ଇଏ ଯେହେତୁ ଗରମ ପ୍ରବଳ ହେଉଛି, ଆଜି ମଧ୍ୟ ଖରା ଗୁଳୁଗୁଳି ରହିଛି ଏବଂ ଗତକାଲି ମଧ୍ୟ ଯାହା ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ମଧ୍ୟ 70%ରୁ ଅଧିକ ଆର୍ଦ୍ରତା ରହିବ, ଯଦିଓ ଖରା କମ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି, କିନ୍ତୁ 70ରୁ ଉର୍ଦ୍ଧ୍ୱ ପରସେଣ୍ଟ ରହିବ ଆର୍ଦ୍ରତା, ଅର୍ଥାତ୍ ହ୍ୟୁମିଡିଟି।
ହୁଁ ହୁଁ
ତେଣୁ ଏଇ ହ୍ୟୁମିଡିଟିକି କିପରି ମୁକାବିଲା କରାଯାଇପାରିବ ଏ ପାଣି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଇଏ ନିଶ୍ଚିତ ଏକ ବଡ଼ ସମସ୍ୟା ହେଇପାରେ, କିନ୍ତୁ ସେଥିପାଇଁ ପ୍ରଶାସନ ପକ୍ଷରୁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଶିବାନୀ।
ହୁଁ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି, ବ୍ୟବସ୍ଥା ମଧ୍ୟ କରାଯାଉଛି, ଏସବୁକୁ କିଭଳି ଭାବରେ ଧ୍ୟାନରେ ରଖାଯାଇପାରିବ। ଆଉ ଗୋଟେ କଥା ଆଲୋଚନା କରିବାକୁ ଚାହିଁବି ରଞ୍ଜିତ, ଥିଲା କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଆସନ୍ତାକାଲି ରଥଯାତ୍ରା ପାଇଁ। ଯଦି ରଥ କାମ କଥା କହିବା, ଯେହେତୁ ରାତି ପାହିଲେ ବିଶ୍ୱନିୟନ୍ତାଙ୍କ ରଥଯାତ୍ରା, ରଥ କାମ କେତେ ଦୂର ଆଗେଇଲାଣି ରଞ୍ଜିତ, ବର୍ତ୍ତମାନ କୋଉ ପର୍ଯ୍ୟାୟରେ ରହିଛି?
ଦେଖନ୍ତୁ ଶିବାନୀ, ଗତକାଲି ଠାରୁ ରଥ ନିର୍ମାଣ କାର୍ଯ୍ୟ ସରିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କେବଳ ଆଜ୍ଞା ମାଳକୁ ଅପେକ୍ଷା।
ଆଜ୍ଞା। ହୁଁ ହୁଁ
କାରଣ ଯାହା ରହିଛି ଯେ ନୀତି ରହିଛି ଯେ ସକାଳ ଧୂପ ପରେ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତ 3 ଜଣ ଶ୍ରୀମନ୍ଦିରରୁ ନେଇକରି ଆସିବେ ରଥ ଖଳାକୁ ଏବଂ 3 ଜଣ ମହାରାଣାଙ୍କୁ ସେ ଆଜ୍ଞାମାଳ ହସ୍ତାନ୍ତର କରିବା ପରେ ପ୍ରଥମେ ଜଗନ୍ନାଥଙ୍କ ରଥ ଟଣାଯିବ ସିଂହଦ୍ୱାର ଅଭିମୁଖେ ଏବଂ ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ବଳଭଦ୍ରଙ୍କ ରଥ ଟଣା ହେଇ ଆସି ସନ୍ଧ୍ୟା ସୁଦ୍ଧା ସିଂହଦ୍ୱାର ଲାଗିବ ବୋଲି ଆଶା ରଖିଛେ।
ହୁଁ
କିନ୍ତୁ ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାୟ 3:30ରେ ଆଜ୍ଞାମାଳ ବିଜୟ ହେବ ବୋଲି ନୀତି ନିର୍ଘଣ୍ଟ କରାଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଯେ ତାର ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଅର୍ଥାତ୍ 2ଟା 2:30 ସୁଦ୍ଧା ଆଜ୍ଞାମାଳ ବିଜେ ହେବ ଏବଂ ପ୍ରାୟ 3ଟା 3:30 ସୁଦ୍ଧା ରଥ ଟଣା ହେବାର କାର୍ଯ୍ୟକ୍ରମ ରହିଛି ଶିବାନୀ।
ନିହାତି ଭାବରେ ଯେମିତି ଆଲୋଚନା କରୁଥିଲେ, ରଥ ଟଣା କାର୍ଯ୍ୟକ୍ରମ କଥା କୁହାଯାଉଥିଲା, ବ୍ୟାପକ ପ୍ରସ୍ତୁତି କଥା ମଧ୍ୟ କୁହାଯାଉଥିଲା। ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ରାତି ପାଇଲେ ବିଶ୍ୱନିୟନ୍ତାଙ୍କ ରଥଯାତ୍ରା ରହିଛି, ରଥଯାତ୍ରାକୁ କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯାଇପାରିବ ସେ ନେଇ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ତା ସହିତ ଆଜିର ଦିନର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ରାତି ପାହିଲେ ରଥଯାତ୍ରା, ସେଥିପାଇଁ ସଜେଇ ହୋଇଛି ପୁରା ବଡ଼ଦାଣ୍ଡ। ଶହ ଶହ ଲୋକାରଣ୍ୟ ବର୍ତ୍ତମାନ ପାଲଟିଛି ବଡ଼ଦାଣ୍ଡ। ତା ସହିତ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଗୋଟେ ଭକ୍ତଟି ଦୌଡ଼ି ଆସିଛି, କାହିଁ କେତେ ଦୂରରୁ ଟିକେ ଜଗାର ଦର୍ଶନ ନେବ, ତା ସହିତ ଆଶିଷ ଲାଭ କରିବ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବର୍ତ୍ତମାନ ପ୍ରଶାନ୍ତ ନାୟକ ଆମ କେନ୍ଦ୍ରାପଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ରଥଯାତ୍ରାକୁ ନେଇ ପୁରା ଚଳଚଞ୍ଚଳ ପୁରୀ ଥିବା ବେଳେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର କଥା ଯଦି ଆଲୋଚନା କରିବା, କେମିତି କ'ଣ ସେଠାରେ ପ୍ରସ୍ତୁତି ରହିଛି, କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାନ୍ତ?
ଶିବାନୀ, କହି ରଖିବାକୁ ଚାହିଁବି, ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ ମହାପ୍ରଭୁ ଏବଂ କେନ୍ଦ୍ରାପଡ଼ାର ସିଦ୍ଧ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଅଛି। କେନ୍ଦ୍ରାପଡ଼ାର ଯୋଉ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଆସନ୍ତାକାଲିର କାର୍ଯ୍ୟକ୍ରମ ରହିଛି, ସକାଳ 6ଟାରୁ 7ଟା ମଧ୍ୟରେ ଜୟମଙ୍ଗଳ ଆରତୀ, ନୀତି ସ୍ନାନ ଏବଂ ଖେଚୁଡ଼ି ରୂପ ରହିଛି ଏବଂ ସେନାପଟା ମଧ୍ୟ ରହିବ, ମଙ୍ଗଳାର୍ପଣ କରାଯିବ ଏବଂ ପହଣ୍ଡି ବିଜେ ଅପରାହ୍ନ 2ଟାରୁ 4ଟା ମଧ୍ୟ ରହିଛି ଏବଂ ରଥଟଣା କାର୍ଯ୍ୟକ୍ରମ ମଧ୍ୟ 5ଟା ରହିଛି। କହି ରଖିବାକୁ ଚାହେଁ, ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଏଣ୍ଡାମେଣ୍ଟ ତରଫରୁ ବ୍ୟାପକ ପ୍ରସ୍ତୁତ ରହିଛି। କିଭଳି ମନ୍ଦିରର କେମିତି ସୁପରିଚାଳନା କରିବ, ଠିକ ସମୟରେ ପହଣ୍ଡି ହେବ ଏବଂ ଭୀଷଣ ଖରା ରହିଛି, ଖରାକୁ ରଖିକି କେମିତି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଛି, ପହଣ୍ଡି ଏବଂ ନୀତିକାନ୍ତି ଠିକ ସମୟରେ କରାଯିବ, ସେଥିପାଇଁ ସମସ୍ତ ପ୍ରସ୍ତୁତ ଅଛି। ଆମ ପାଖରେ ଅଛନ୍ତି ସେବାୟତ, ମହାପ୍ରଭୁଙ୍କ ସେବାୟତ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ନନା, କହିବେ ଆସନ୍ତାକାଲି କଣ ସବୁ କାର୍ଯ୍ୟକ୍ରମ ରହିଛି, କେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ରଥାରୂଢ ହେବ?
ଆଜି ତ ନେତ୍ର ଉତ୍ସବ ପାଳିତ ହେଇଛି, କିନ୍ତୁ କାଲି ଶ୍ରୀଗୁଣ୍ଡିଚା ଯେତେବେଳେ ହବ, ମହାପ୍ରଭୁଙ୍କର ଓ ଭକ୍ତମାନଙ୍କର ମିଳନ ହବ, ସେଥିପାଇଁ ଭକ୍ତ ଓ ଭଗବାନ ଏକତ୍ରିତ ହେବେ। ସେ ପାଇଁ କାଲି ନୀତିଗତି ସକାଳୁ ଆରମ୍ଭ ହବ ଜୟମଙ୍ଗଳା ଆଳତୀ। ଜୟମଙ୍ଗଳା ଆଳତୀ ପରେ ନୀତି ସ୍ନାନ, ବଲ୍ଲଭ ଓ ଖେଚଡି ଧୂପ ହେଇସାରିଲା ପରେ ମଙ୍ଗଳାର୍ପଣ ହେଇ ସେନାପଟା ହେବେ। ସେନାପଟା ହେଇ ଠାକୁର ରଥାରୂଢ ହବା ପାଇଁ ପ୍ରସ୍ତୁତ ହେବେ। ରଥାରୂଢ ହେବେ। ରଥାରୂଢକୁ ଆସିବା ପାଇଁ ପ୍ରଶାସନ ତରଫରୁ ଓ ପୋଲିସ ବିଭାଗ ତରଫରୁ ବହୁତ କାର୍ଯ୍ୟକ୍ରମ ମଧ୍ୟ ସୁଚାରୁ ରୂପେ କାର୍ଯ୍ୟକ୍ରମ ଚାଲିଛି। ଆକୁ ମଧ୍ୟ ସରକାର ସବୁ ରକମ ବ୍ୟବସ୍ଥା କରିଛନ୍ତି। ଆଉ ରଥରେ ମଧ୍ୟ ପ୍ରଶାସନ କିଭଳିଆ ଭାବରେ ରଥରେ ଭକ୍ତମାନେ ଆସିବେ, ଦର୍ଶନ କରିବେ ଓ ଏମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଯିବେ, ଏଥିପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି। ଆଉ ମଧ୍ୟ ନୀତିଗତିର ସମସ୍ତ କାର୍ଯ୍ୟକ୍ରମ ପଣ୍ଡାମାନେ ସମସ୍ତେ ମଧ୍ୟ ସଜାଗ ସୁଚାରୁ ରୂପେ କରୁଛନ୍ତି ଓ ଭଗବାନ ଭକ୍ତଙ୍କର ମିଳନ ହବ। ଏଥିରେ ବହୁତ ପାଗ ଟିକେ ଅନୁକୂଳ ହେଲେ ନିଶ୍ଚିତ ଭାବରେ ପାଗ ଅନୁକୂଳ ହବ। ମହାପ୍ରଭୁ ଚାହୁଁଛନ୍ତି, ମହାପ୍ରଭୁ ପଦାକୁ ବାହାରୁଛନ୍ତି, ମହାପ୍ରଭୁ ଦଳିତ ମାନଙ୍କୁ ଦର୍ଶନ ଦେବେ। ଏଥିପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଠିକ ରୂପେ ଚାଲିବ ବୋଲି ଆଶା କରୁଛୁ। ଆମେ ବଳଦେବଜୀ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଯେ ଭକ୍ତମାନେ ସୁଚାରୁ ରୂପେ ଦର୍ଶନ କରିକି ଯାଆନ୍ତୁ।
ଯାହା ଶୁଣୁଥିଲେ, ନୀତିକାନ୍ତି ଠିକ ସମୟରେ ରହିବ ଏବଂ ସୁଚାରୁ ରୂପେ ନୀତିକାନ୍ତି କରାଯାଇ ମହାପ୍ରଭୁଙ୍କୁ ରଥାରୂଢ କରାଯିବ। ତା ସହିତ ଯାହା ପୋଲିସ ପକ୍ଷରୁ ମଧ୍ୟ ସୂଚନା ଅଛି, ଜଣେ ଆଡିସନାଲ ଡିଏସପି 3 ଜଣ ଏବଂ ଆଇଆଇସି 11 ଜଣ, ଏସ୍ଆଇ 34 ଜଣ ଏବଂ ହାବିଲଦାର ହୋମଗାର୍ଡ 93 ଜଣ, ପାଖାପାଖି 14 ପ୍ଲାଟୁନ ପୋଲିସ ମୁତୟନ କରାଯିବ। ସହର ପଟୁ ଯୋଉ ଗାଡି ଗୁଡିକ ରଥଦାଣ୍ଡ ଦେଇ ଆସିବ, ତାହା ମାଉସୀ ମା ମନ୍ଦିର ନିକଟରେ ପାର୍କିଂ କରାଯିବ ଏବଂ ଆଉ ଯୋଉ ଅନ୍ୟ ଯୋଉ ରାସ୍ତା ଗୁଡିକ ରହିଛି ମନ୍ଦିର ପ୍ରବେଶ ପଥକୁ ବିଭିନ୍ନ ସ୍ଥାନରେ ପାର୍କିଂ କରାଯାଇଛି। ଏବଂ ରଥଦାଣ୍ଡ ଯେହେତୁ ଖରା ପ୍ରବଳ ରହିଛି, ଆସନ୍ତାକାଲି ମଧ୍ୟ ଖରା ବଢିପାରେ, ସେଥିପାଇଁ ତା ଦୃଷ୍ଟିରୁ ଦେଖି ବିଭିନ୍ନ ସ୍ଥାନରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ପାଣିର ସିଞ୍ଚନ ବ୍ୟବସ୍ଥା କରାଯାଇଛି। ବିଭିନ୍ନ ଯୋଉ ଅନୁଷ୍ଠାନ ରହିଛି, ସ୍ୱେଚ୍ଛାସେବୀ ମାନେ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି।
ନିହାତି ଭାବରେ ପ୍ରଶାନ୍ତ, ଯେମିତି ଆପଣ ଆଲୋଚନା କରୁଛନ୍ତି କି କାର୍ଯ୍ୟକ୍ରମ ପାଇଁ ନିୟୋଜିତ ପୋଲିସ ଫୋର୍ସ କରାଯାଇଛି, ତା ସହିତ ବ୍ୟାପକ ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ପ୍ରଶାନ୍ତ, ଆଉ ଟିକେ ସମୟ ଆଲୋଚନା କରିବା। ବର୍ତ୍ତମାନ ଯେଭଳି ଭାବରେ କୁହାଯାଏ କି ପୁରୀ ରଥଯାତ୍ରା କଥା କୁହନ୍ତୁ ବା କେନ୍ଦ୍ରାପଡ଼ା ରଥଯାତ୍ରା କଥା କୁହନ୍ତୁ, ବିଶେଷ କିଛି ତାରତମ୍ୟ ଦେଖିବାକୁ ମିଳେନି, ସେ ବିଷୟରେ ଟିକେ ସମ୍ୟକ ସୂଚନା ଦେବେ।
ନିଶ୍ଚିତ କହି ରଖିବାକୁ ଚାହିଁବି, ଶ୍ରୀକ୍ଷେତ୍ର ପୁରୀରେ ଯୋଉ ନୀତିକାନ୍ତି ରହିଛି, କେନ୍ଦ୍ରାପଡ଼ାର ବଳଦେବଜୀଙ୍କର ମଧ୍ୟ ନୀତିକାନ୍ତି ସହିତ ସମାନ ରହିଛି, କିନ୍ତୁ ସାମାନ୍ୟ ଟିକେ ସାମଞ୍ଜସ୍ୟ ରହିଛି। କଣ ଆମ କେନ୍ଦ୍ରାପଡ଼ା ଯୋଉ ରଥଯାତ୍ରା କରାଯାଏ, ଆସନ୍ତାକାଲି ଯେଉଁଗୁଡ଼ିକୁ ଧାଡି ପହଣ୍ଡି କରାଯାଇ ରଥାରୂଢ କଲା ପରେ ଗୋଟିଏ ଦଉଡ଼ି ଟଣାଯାଇ ଏଣ୍ଡାମେଣ୍ଟ ପାଖରେ ରହିଥାଏ, କାରଣ ତା ପରଦିନ ରଥ ଟଣାଯାଏ। ଏହା ପୂର୍ବରୁ କିମ୍ବଦନ୍ତୀ ମଧ୍ୟ ରହିଛି। ସେଇ ଅନୁସାରେ ରଥଯାତ୍ରା ପାଇଁ କାର୍ଯ୍ୟକ୍ରମ ବିଧି ରହିଛି। ମହାପ୍ରଭୁ ଧାଡି ପଏଣ୍ଟରେ ଆସି ରଥାରୂଢ କଲା ପରେ ସନ୍ଧ୍ୟା 5ଟା ସୁଦ୍ଧା ଗୋଟିଏ ଦଉଡ଼ି ଟଣାଯିବ, ଯୋଉଟା ଏଣ୍ଡାମେଣ୍ଟ ପର୍ଯ୍ୟନ୍ତ ରହିବ। ସେଠି ରାତିରେ ମହାପ୍ରଭୁ ରହିବେ, ସେଇଠି ନୀତିକାନ୍ତି ମଧ୍ୟ ରଥ ଉପରେ କରାଯିବ। କିନ୍ତୁ ଏତିକି ଫରକ, ପୁରୀରେ ଗୋଟିଏ ଦିନ ରହୁଥିବା ବେଳେ କେନ୍ଦ୍ରାପଡ଼ାରେ 2 ଦିନ ଧରି ଟଣା ହୋଇଥାଏ।
ନିହାତି ଭାବରେ ଯେମିତି ଆମେ ଆଲୋଚନା କରୁଥିଲେ କି ବିଶେଷ କିଛି ତାରତମ୍ୟ ନଥାଏ, ରଥ କାମ ସରିଛି, ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁମାନେ ଆସିବେ ଏବଂ ଭକ୍ତ ଭଗବାନଙ୍କ ମିଳନ ଘଟିବ। ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଭଳି ଭାବେ ଆଲୋଚନା କରିଥିଲେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ନୀତିକାନ୍ତି ରହିଛି, କ'ଣ ସବୁ ବ୍ୟବସ୍ଥା ରହିଛି, ତେବେ ଷ୍ଟୁଡିଓକୁ ପୁଣି ଥରେ ଫେରିବାକୁ ଚାହିଁବି। ସନ୍ତୋଷ କୁମାର ସାହୁ ସ୍ତମ୍ଭକାର ଲଗାତାର ଭାବରେ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, ଯେମିତି ଆମେ ଲଗାତାର ଭାବରେ ଆଲୋଚନା କରୁଥିଲେ କିଭଳି ଭାବରେ ନୀତିକାନ୍ତି ରହୁଛି, ପୁରୀ, କେନ୍ଦ୍ରାପଡ଼ା ଏମିତି ଅନେକ ଜାଗା ରହିଛି ଯୋଉଠିକି ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ନୀତି ଅନୁଷ୍ଠିତ ହେବ। ଯଦି ଆସନ୍ତାକାଲି କଥା କହିବା, କ'ଣ ସବୁ ନୀତିକାନ୍ତି ରହୁଛି ଏବଂ ତା ବିଷୟରେ କ'ଣ ମାହାତ୍ମ୍ୟ ରହୁଛି ସାର୍?
ପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି କାଲି ଭକ୍ତମାନଙ୍କ ଭକ୍ତି ଡୋରରେ ଘୋଷରା ହେଇକି ଯିବେ ବଡ଼ଦାଣ୍ଡକୁ। ପ୍ରଭୁ ସମଗ୍ର ବର୍ଷ ଭକ୍ତକୁ ନିଜ ଡୋରରେ ବାନ୍ଧିକି ନିଜ ପାଖକୁ ଟାଣି ନେଇଥାନ୍ତି। ଆସନ୍ତାକାଲି ଏଥିରେ ଟିକେ ବ୍ୟତିକ୍ରମ ଘଟିବ ଏବଂ ପ୍ରଭୁଙ୍କୁ ନୀତି ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ଧାଡ଼ି ପହଣ୍ଡିରେ ନିଆଯିବ ଏବଂ ପ୍ରଭୁ ରଥକୁ ବିଜେ କରିବେ, ଚାରମାଳ ଉଠିବ ଏବଂ ରଥ ଦଉଡ଼ି ପଡ଼ିବ, ସେତେବେଳେ ଆପଣ ଦେଖିବେ ଯେ ଭକ୍ତମାନେ ସେ ରଥ ଦଉଡ଼ିରେ ଜଗନ୍ନାଥଙ୍କୁ କିପରି ଭାବରେ ବାନ୍ଧିକିରି ନିଜ ଭକ୍ତି ବଳରେ ଘୋଷାରିକି ନେବେ ଏବଂ ସେଇ ଯେଉଁ ଆନନ୍ଦ, ଯେଉଁ ଉଲ୍ଲାସ ହବ ଭକ୍ତ ଯେ ବର୍ଷ ସାରା ପ୍ରଭୁ ତୁମେ ମୋତେ ବାନ୍ଧିଥିଲ, ଆଜି ମୋ ଭକ୍ତି ଡୋରରେ ତୁମକୁ ବାନ୍ଧିକି ମୁଁ ଆଣିଛି ମୋ ପାଖକୁ।
ଆଜ୍ଞା ହୁଁ
ଆଜି ଭକ୍ତ ଏଠି ବଡ଼ ହେଇଯିବ ପ୍ରଭୁଙ୍କ ପାଇଁ, ଏଠି ଭକ୍ତ ହାତରେ ବନ୍ଧା ଦେବେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଯାହା ବିଧି ବ୍ୟବସ୍ଥା ରହିଛି ସୁରୁଖୁରୁରେ ଚାଲିଛି, କାରଣ ଏବେ ଯେ ନୂତନ ଭାବେ ଜଗନ୍ନାଥ ପ୍ରଶାସନର ଦାୟିତ୍ୱ ନେଇଛନ୍ତି, ସିଏ ଏତେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି ଏବଂ ଏତେ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମ ଚାଲୁଛି, ଯେଉଁ କଥା ଆପଣ ଅନୁଭବ ନିଜେ କରୁଥିବେ।
ଆଜ୍ଞା
ଆଜି ଗୋଟିଏ ଦିନରେ ଏତେ ଭିଡ଼, ଜନସମୁଦ୍ର ହେଇସାରିଛି ପୁରୀ ବଡ଼ଦାଣ୍ଡ, ଏବଂ ସେଥିରେ ଯେଉଁମାନେ ଧାଡ଼ିରେ ଅଛନ୍ତି ପ୍ରଭୁଙ୍କର ନବଯୌବନ ଦର୍ଶନ କରିବେ ଏବଂ ସେମାନଙ୍କୁ ଦେଖନ୍ତୁ ଆପଣ ଯେ ସ୍ୱେଚ୍ଛାସେବୀମାନେ କିପରି ଭାବରେ ବିଞ୍ଚଣାରେ ବିଞ୍ଚି ଦେଉଛନ୍ତି, ପାଣି ଛିଞ୍ଚିକିରି ତାଙ୍କୁ ଶୀତଳ ପ୍ରଦାନ କରୁଛନ୍ତି।
ନିହାତି ହୁଁ ହୁଁ ଆଜ୍ଞା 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 ହୁଁ ହୁଁ
ପ୍ରଭୁ ଶ୍ରୀ ଜଗନ୍ନାଥ ତ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଆମକୁ ଗୋଟେ ଭଲ ଶୀତଳତା ଭିତରକୁ ନେଇଛନ୍ତି, ଯୋଉଟା ଆମେ ବିଶ୍ୱାସ କରୁନଥିଲୁ।
ନିହାତି ନିହାତି
ଆଜି ଭକ୍ତ ବିଶ୍ୱାସ କରିବ ଯେ ପ୍ରକୃତରେ ପରମବ୍ରହ୍ମ ପରମାତ୍ମାଙ୍କର ଭକ୍ତ ପ୍ରତି କେତେ ଅନୁରାଗ, କେତେ ଶ୍ରଦ୍ଧା, କେତେ ଭଲ ପାଇବା, ଯୋଉଥିପାଇଁ ପ୍ରଭୁ ନିଜେ ଏତେ ଗରମରୁ ହଠାତ୍ ଆମକୁ ଶୀତଳତା ପ୍ରଦାନ କରିପାରିଲେ।
ହୁଁ ହୁଁ ହୁଁ
ଏଇ ବିଶ୍ୱାସକୁ ଆମେ ନେବାକୁ ପଡ଼ିବ ଏବଂ କାଲି ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁରୁଖୁରୁରେ ରଥଯାତ୍ରା ସବୁ ନୀତିକାନ୍ତି ଭଲ ଭାବରେ ପାଳନ ହେଉଛି ଏବଂ ହେବ।
ଆଜ୍ଞା ହୁଁ
ଏବଂ ଆମର ସେ ହେଉଛନ୍ତି ବିଶ୍ୱ ନିୟନ୍ତା ଜଗତ ଠାକୁର, ସେ ଜଗନ୍ନାଥ, ଏବଂ ତାଙ୍କୁ ଜଗି ରହିଥିବା ସେବାୟତମାନେ, ଭକ୍ତମାନେ ନିଶ୍ଚିତ ଭାବରେ କାଲି ଜଗନ୍ନାଥଙ୍କର ରଥଯାତ୍ରାକୁ ସୁରୁଖୁରୁରେ ସମାପନ କରିବେ। ଏବଂ ଯାହା ଓଡ଼ିଶା ସରକାରଙ୍କର ବିଧି ବ୍ୟବସ୍ଥା ଭିତରେ ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ଏବଂ ସାଧାରଣ ଭକ୍ତମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କାଲି ପାଇଁ ରହିଛି, ଯାହା ଅଘଟଣ ଘଟିବା ବା ନ ଘଟିବ ତା ପ୍ରତି ସତର୍କତା ରହିଛନ୍ତି। କୋଉଥିରେ ଜଗନ୍ନାଥ କେବେ ହେଲେ ଅନଟନ କାହାର କରିବେ ନାହିଁ, କୋଉଠି କିଛି ବି ଅଘଟଣ ଘଟିବ ନାହିଁ। ପ୍ରଭୁ ନିଜେ ବିଜେ କରୁଛନ୍ତି ଯେତେବେଳେ ଭକ୍ତ ପାଖକୁ, ଭକ୍ତକୁ ଆଲିଙ୍ଗନ କରିବେ ପ୍ରଭୁ, ଭକ୍ତ ପ୍ରଭୁଙ୍କୁ କୋଳେଇ ନେବେ, କୋଳ ଭିତରେ ତାଙ୍କୁ ନେଇ ତାଙ୍କୁ ଆନନ୍ଦରେ ନିଜର ପୁତ୍ରବତ ଅନୁଭବ କରିବେ। ଏଠି ଆଉ ଭକ୍ତ ଭଗବାନଙ୍କର କିଛି ପାତରନ୍ତର ନଥିବ, କିଛି ବିଭେଦତା ନଥିବ। ଗୋଟିଏ କଥା ସୃଷ୍ଟି ହେଉଥିବ, ଯାହା ଶ୍ରୀମଦ ଭାଗବତ କୁହନ୍ତି, ମୁହିଁ ବତ୍ସଇ ଗୁରୁ ଦେହେ ମତନୁ ଗୁରୁ ଭିନ୍ନ ନୁହେଁ, ଏଘେନି ଗୁରୁ ଭଗବାନ ସେ ନୁହେଁ ମନୁଷ୍ୟ ସମାନ। କାଲି ଭଗବାନଙ୍କ ହୃଦୟ ଭିତରେ ନିଜେ ଭକ୍ତ ବସିଯିବେ। ଭକ୍ତ ହୃଦୟରେ ସମଗ୍ର ଜୀବନ ପ୍ରଭୁ ଜଗନ୍ନାଥ ରହିଛନ୍ତି, ପରମବ୍ରହ୍ମ ପରମାତ୍ମା ରହିଛନ୍ତି। କିନ୍ତୁ ଆସନ୍ତାକାଲି ପ୍ରଭୁ ଜଗନ୍ନାଥଙ୍କ ହୃଦୟରେ ଭକ୍ତମାନେ ବସିଯିବେ।
ନିହାତି
ଏଇ ଯୋଉ ମିଳନ ଘଟିବ, ଭକ୍ତ ଓ ଭଗବାନଙ୍କ ଭିତରେ ଯୋଉ ମିଳନ ଘଟିବ, ସେ ମିଳନ ହେବ ଗୋଟେ ମହାମିଳନର ଦିବସ କାଲି। ଏବଂ ସମସ୍ତ କଥା, ସମସ୍ତ ବିଧି ବ୍ୟବସ୍ଥା, ସବୁ ବିଧି ବ୍ୟବସ୍ଥାକୁ ତ ବର୍ତ୍ତମାନ ଆଲୋଚନା କରିବାକୁ ସେତିକି ସମୟ ଆମକୁ ଯଥେଷ୍ଟ ହେବ ନାହିଁ। ତେଣୁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ଯାହା ବିଧି ବ୍ୟବସ୍ଥା ରହିଛି, ନିଶ୍ଚିତ ଭାବରେ କାଲି ସୁରୁଖୁରୁରେ ହେବ। ଏବଂ ଆଜି ମଧ୍ୟ ନେତ୍ରୋତ୍ସବ ପରି ଗୋଟିଏ ମହା ଉତ୍ସବ ହେଉଛି, ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ଇଏ ସମଗ୍ର ବିଶ୍ୱ ଦରବାରରେ ଏହା ଏକ ସବୁଠୁ ଆଶ୍ଚର୍ଯ୍ୟର କଥା, ଆଖିକୁ ନେଇ ଗୋଟିଏ ଉତ୍ସବ।
ନିହାତି
ଆଜି ହବ ଯେଉଁ ଉତ୍ସବ କଥା ଆମେ ଆଲୋଚନା କରିଛେ, ନବଯୌବନର ମାହାତ୍ମ୍ୟ ତ ଆମେ ଅଳ୍ପ ସଂକ୍ଷେପରେ ଆଲୋଚନା କଲେ, କିନ୍ତୁ ନେତ୍ର ଉତ୍ସବ କ'ଣ ଏବଂ ନେତ୍ର ଉତ୍ସବ ଆଜି ଯେଉଁ ହବ ଗୋଟିଏ ଆଖିକୁ ନେଇ ଗୋଟିଏ ଉତ୍ସବ, ଏହା ଏକ ଆଶ୍ଚର୍ଯ୍ୟର କଥା। କାହିଁକି ନା ପ୍ରଭୁଙ୍କର ସେ ଯେଉଁ ଦୁଇଟି ଚକାଡୋଳା ଚକା ଆଖି, ସେ ଚକା ଆଖି ସମଗ୍ର ଶରୀର ତାଙ୍କର ଦେଖିବେ କେବଳ ବେକଠାରୁ ଉପରକୁ ତାଙ୍କର ଶରୀରଟା ରହିଛି, ତାଙ୍କର ପାଦ ନାହିଁ କି ପାଣି ନାହିଁ, ହାତ ନାହିଁ କି ଗୋଡ଼ ନାହିଁ, ପାଦ ନାହିଁ, କିନ୍ତୁ ତାଙ୍କର କାନରୁ ଦୁଇଟି ବାହୁ ବାହାରିଛି ଏବଂ ବେକଠୁ ଉପରକୁ ସମଗ୍ର ଜଗନ୍ନାଥଙ୍କର ଗୋଟେ ଗୋଲାକାର ବିନ୍ଦୁ ଏବଂ ସେ ଗୋଲାକାର ବିନ୍ଦୁ ଭିତରେ ଆଉ ଦୁଇଟି ସୂର୍ଯ୍ୟଚନ୍ଦ୍ର ବିନ୍ଦୁ ରହିଛନ୍ତି, ଯୋଉଟା ପ୍ରଭୁ ଜଗନ୍ନାଥଙ୍କର ନେତ୍ର ବୋଲି ଆମେ କହୁ।
ଆଜ୍ଞା। ହୁଁ।
ଏବଂ ବେକଠୁ ଉପରକୁ ଯଦି ଆପଣ କାଢ଼ିଦେବେ, ବାହାର କରି ରଖିଦେବେ, ଏବଂ ଯେଉଁ ଅବସ୍ଥାଟି ଆପଣଙ୍କର ରହିବ ସେ ଅବସ୍ଥାଟି ହେଉଛି ପ୍ରଭୁ ଯୋଗେଶ୍ୱର ମହାଦେବଙ୍କର ଅବସ୍ଥା। ତେଣୁ ପ୍ରଭୁ ନିଜେ ବ୍ରହ୍ମା, ନିଜେ ବିଷ୍ଣୁ, ନିଜେ ଶିବ, ସେ ପ୍ରଳୟ କରିପାରନ୍ତି, ସୃଷ୍ଟି କରିପାରନ୍ତି, ପାଳନ ବି କରିପାରନ୍ତି। ତେଣୁ ସେ ଶିବ ଆଜି ଯେଉଁ ନେତ୍ର ଉତ୍ସବ ହେଉଛି, ସେଇ ପ୍ରଭୁଙ୍କର ନେତ୍ର ଉତ୍ସବର କଥା ହେଲା ମହାଦେବ ଯେତେବେଳେ ତାଙ୍କର ଶମ୍ଭୁଙ୍କର ଶାମ୍ଭବୀ ମୁଦ୍ରା ଆପଣ ଦେଖିଥିବେ, ନେତ୍ର ଉନ୍ମୀଳନ ଗୋଟିଏ ଅବସ୍ଥା ଥାଏ, ଚକ୍ଷୁ ଦୁଇଟା ଓଲଟିକି ଆଜ୍ଞା ଚକ୍ରରେ ସ୍ଥିର ହେଇ ରହିଲେ ପ୍ରଭୁ ସେଇଠି ଦର୍ଶନ ଦିଅନ୍ତି, ବ୍ରହ୍ମ ଦର୍ଶନ ସେଇଠି ହୁଏ।
ଆଜ୍ଞା।
ତେଣୁ ଆଜି ଯେଉଁ ନେତ୍ର ଉତ୍ସବ ହେଉଛି, ସେ ନେତ୍ର ଉତ୍ସବର ଅର୍ଥ ହେଉଛି ନେତ୍ର ଉନ୍ମୀଳନ ଅବସ୍ଥା ହେବ ପ୍ରଭୁ ଯୋଗେଶ୍ୱରଙ୍କର। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ତିନୋଟି ଅବସ୍ଥା, ସେ ସୃଷ୍ଟିକର୍ତ୍ତା ବ୍ରହ୍ମା, ସେ ପାଳନକର୍ତ୍ତା ବିଷ୍ଣୁ ଏବଂ ସେ ସଂହାରକର୍ତ୍ତା ପ୍ରଭୁ ଯୋଗେଶ୍ୱର ମହାଦେବ, ସେ ଶିବଶମ୍ଭୁ। ଏବଂ ସେଇ ଯେଉଁ ଶାମ୍ଭବୀ ମୁଦ୍ରା ତାଙ୍କର ନେତ୍ର ଉନ୍ମୀଳନ ଅବସ୍ଥା ହେବ, ସେ ନେତ୍ର ଉନ୍ମୀଳନ ଅବସ୍ଥାକୁ ଗୋଟିଏ ନେତ୍ର ଉତ୍ସବ ବୋଲି କୁହାଯାଏ। ତାକୁ ଦର୍ଶନ କଲେ ପ୍ରଭୁ ପରମ ବ୍ରହ୍ମଙ୍କର ସାକ୍ଷାତ ଦର୍ଶନ ହେଲା ବୋଲି କୁହାଯିବ। ଏବଂ ଆସନ୍ତାକାଲିର ସମସ୍ତ କାର୍ଯ୍ୟକ୍ରମ ଆଜିଠାରୁ ଯାହା ଏ ଉତ୍ସବ ସବୁ ସରିଲା ପରେ ରାତି ତମାମ ଏ ପର୍ବ ଲାଗି ରହିବ, ତାଙ୍କର ନୀତିକାନ୍ତି ଲାଗି ରହିବ ଏବଂ ନିର୍ଦ୍ଦିଷ୍ଟ ସମୟରେ ପ୍ରଭୁଙ୍କୁ ଧାଡ଼ି ପହଣ୍ଡିରେ ବିଜେ କରି ରଥଯାତ୍ରା କାଲି ଶ୍ରୀଗୁଣ୍ଡିଚା ଉତ୍ସବ ନିଶ୍ଚିତ ଭଲରେ ସୁରୁଖୁରୁରେ ପାଳନ ହେବ, ବିଶ୍ୱାସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ରହିଛି।
ନିହାତି ଭାବରେ ଖୁବ ସୁନ୍ଦର। ସମସ୍ତଙ୍କର ଆଶା ବିଶ୍ୱାସ ରହିଛି କି ଶ୍ରୀଜୀଉ ବା ମହାପ୍ରଭୁଙ୍କର ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ସମାପନ କରାଯିବ। ତେବେ ଆମ ସହିତ ବାରିପଦାରୁ ଆମ ପ୍ରତିନିଧି ରାଜ ଗୁପ୍ତା ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ରାଜ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ରଥଯାତ୍ରାକୁ ନେଇ, ଆଉ ରାତି ପାହିଲେ ବିଶ୍ୱନିୟନ୍ତାଙ୍କ ରଥଯାତ୍ରା, ସେଥିପାଇଁ ପୁରା ଚଳଚଞ୍ଚଳ ସମଗ୍ର ଓଡ଼ିଶା ରହିଛି। ତା ସହିତ ବାରିପଦା କଥା ଯଦି କହିବା, କିଭଳି ଭାବରେ ସେଠି ପ୍ରସ୍ତୁତି କରାଯାଇଛି ଏବଂ ବ୍ୟାପକ ବ୍ୟବସ୍ଥା କ'ଣ ସବୁ କରାଯାଇଛି ରାଜ?
ଏବେ ରଥଯାତ୍ରା ପାଇଁ ସାରା ବାରିପଦା ସହର ମୟୂରଭଞ୍ଜ ଜିଲ୍ଲା କହିବା ପାଇଁ ଚଳଚଞ୍ଚଳ ହେଇପାରିଲାଣି, ଉତ୍ସବମୁଖର ହେଇ ଉଠିଲାଣି। ଶ୍ରୀଜୀଉ କାଲି ଉଭା ହେଇଛନ୍ତି, ଆଜି ଆମର ଶ୍ରୀଜୀଉଙ୍କ ନେତ୍ର ଉତ୍ସବ ହବ ଏବଂ ଯେପରି ପୁରୀରେ କାଲି ଠାକୁର ପହଣ୍ଡି ହେଇ ରଥ ଟଣା ହବ, କିନ୍ତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ଟଣା ଟିକେ ନିଆରା।
ହୁଁ। ଓକେ।
କାଲି ମହାପ୍ରଭୁ ମାନେ ପହଣ୍ଡି ହୋଇ ରଥାରୂଢ ହେବେ ଏବଂ ରଥାରୂଢ ହେଲା ପରେ ରଥ ଉପରେ ରୂପାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଦର୍ଶନ ଦେଲା ପରେ ଆପଣଙ୍କର ବୁଧବାର ଗୁରୁବାର 2 ଦିନ ଧରି ରଥ ଟଣା ହବ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ। ବୁଧବାର ଦିନ ପ୍ରଥମେ ଜଗନ୍ନାଥ ରଥଙ୍କୁ, ବଳଭଦ୍ର, ଜଗନ୍ନାଥ ବଳଭଦ୍ର ରଥଙ୍କୁ ଭକ୍ତମାନେ ଟାଣି ଆଣିକି ମାଉସୀ ମା ମନ୍ଦିରରେ ପହଞ୍ଚେଇବେ ଏବଂ ଏଠି ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ମହିଳାମାନେ କେବଳ ସୁଭଦ୍ରା ରଥ ଟାଣିବେ ଏବଂ ସୁଭଦ୍ରା ରଥ ଆସିକି ଟାଉନ ଥାନା ପାଖରେ ଅଟକିବ ଅଧା ବାଟରେ। ପୁଣି ତା ପରଦିନ ଗୁରୁବାର ଦିନ ପୁଣି ଆପଣଙ୍କର ସୁଭଦ୍ରା ରଥ ଟଣା ହବ। ସୁଭଦ୍ରା ରଥ ଟଣା ହେଲା ପରେ ଏଠି ଜଗନ୍ନାଥ ରଥ ତାପଦିନ ଟଣା ହବ ଏବଂ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଯୋଉଠିକି ଏଇ ରଥର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ ଯେ ଠାକୁର ମାଉସୀମା ମନ୍ଦିର ପହଞ୍ଚିବା ପରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ୱତନ୍ତ୍ର ଗୁଡ ଲଡୁ ବିତରଣ କରାଯାଏ, ଯାହାକି ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥାଏ, ଉନ୍ମାଦନା ଥାଏ ଏଇ ଗୁଡ ଲଡୁକୁ ଧରିବା ପାଇଁ।
ହୁଁ। ଆଚ୍ଛା।
ତେଣୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ବୋଲି ଯାହା ଆଶା କରାଯାଉଛି।
ଓକେ, ଯେମିତି ଆପଣ କହୁଥିଲେ କି ସୁଭଦ୍ରାଙ୍କ ରଥ କଥା କହୁଥିଲେ, ଗୋଟେ ବିଶେଷ ମାହାତ୍ମ୍ୟ ରହିଥାଏ, ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣିଥାନ୍ତି ରାଜ?
ହଁ, ଗୋଟେ ସ୍ୱତନ୍ତ୍ର ପରମ୍ପରା ଚାଲି ଆସୁଛି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ କେବଳ ମହିଳାମାନେ ହିଁ ଟାଣିବେ ଏଠି ସୁଭଦ୍ରା ରଥଙ୍କୁ।
ହୁଁ। ଓକେ।
ତେଣୁ କେବଳ ବାରିପଦା ସହର ତ କହିଲେ ଚଳିବନି, ବାରିପଦା ସହର ଆଖପାଖ ଝାଡଖଣ୍ଡ, ପଶ୍ଚିମବଙ୍ଗରୁ ମଧ୍ୟ ମହିଳା ଭକ୍ତମାନେ ସୁଅ ଛୁଟେ କେବଳ ଏଇ ରଥକୁ ମହିଳା ରଥ ଟାଣାଯାଉଥିବାରୁ। ତେଣୁ ମହିଳାମାନଙ୍କର ଗୋଟେ ସ୍ୱତନ୍ତ୍ର ଉତ୍ସାହ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୁଏ ସୁଭଦ୍ରା ରଥ, ଯାହାକି ବିଶ୍ୱର ଯେକୌଣସି ଜାଗାରେ ରଥ ଯାଉଥିଲେ ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ମହିଳାମାନେ ଶୋଭାଯାତ୍ରା ଟାଣୁଥିବା।
ହୁଁ ହୁଁ। ନିହାତି ଭାବରେ ଯେହେତୁ ସମାଗମ ବର୍ତ୍ତମାନ ଭକ୍ତଙ୍କର ମଧ୍ୟ ନିହାତି ଭାବରେ ବାରିପଦାକୁ ଛୁଟିଥିବ, ଯେମିତି କହୁଥିଲେ ବାହାରୁ ମଧ୍ୟ ଭକ୍ତଙ୍କର ସମାଗମ ଛୁଟିଥାଏ, ଏଥିପାଇଁ ବ୍ୟବସ୍ଥା କେମିତି କ'ଣ କରାଯାଇଛି ପ୍ରଶାସନ ତରଫରୁ? ତା ସହିତ ଯେମିତି ଆପଣ ଦେଖୁଛନ୍ତି ଗୁଳୁଗୁଳି ସାଙ୍ଗକୁ ଗରମ ମଧ୍ୟ ଅନୁଭୂତ ହେଉଛି, ସେ ନେଇ କେମିତି କ'ଣ ସବୁ ପ୍ରସ୍ତୁତି ରହିଛି ପ୍ରଶାସନ ତରଫରୁ ରାଜ?
ଦେଖନ୍ତୁ, ପ୍ରସ୍ତୁତି ପୁରା ଜୋରସୋର ଚାଲିଲାଣି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମନ୍ୱୟ ବୈଠକ ହେଇସାରିଲାଣି ଏବଂ ବାରିପଦା ସହରରେ ମଧ୍ୟ ଆଲୋକମୟରେ ସଜ୍ଜିତ ହେଇସାରିଲାଣି, ବଡ଼ଦାଣ୍ଡ ସଜ୍ଜିତ ହେଇସାରିଲାଣି ଏବଂ ସ୍ୱତନ୍ତ୍ର ଯେହେତୁ ଲକ୍ଷାଧିକ 2 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେଉଥିବାରୁ ସ୍ୱତନ୍ତ୍ର ସୁରକ୍ଷା ପାଇଁ ବ୍ୟବସ୍ଥା ନିଆଯାଏ।
ଓକେ। ହୁଁ ହୁଁ
ତେଣୁ ଏଠାରେ ବାରିପଦା ସହର ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଇଁ 28 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ 2 ଜଣ, ଜଣେ ଏସପି ଏବଂ ଆଇଜି ଏବଂ ବରିଷ୍ଠ ପୁଲିସ ଅଧିକାରୀମାନଙ୍କୁ ବିଭିନ୍ନ ଛକ ଜାଗାରେ ଦାୟିତ୍ୱ ଦିଆଯାଇଛି ଏବଂ ପ୍ରତି ଜାଗାରେ ଚେକିଂ ହଉଛି ଏବଂ ରଥ ଆଗରୁ ମଧ୍ୟ ବମ୍ ସ୍କ୍ୱାଡ ଆସି ବଡ଼ଦାଣ୍ଡର ପରୀକ୍ଷଣ କରେ ଏବଂ ସୁରକ୍ଷା ପାଇଁ ପୁରା ପ୍ରଶାସନ ପୁରା ଲାଗି ପଡ଼ିଛନ୍ତି ଏବଂ ଏବେ ପ୍ରସ୍ତୁତ ଚାଲିଛି। ଏବେ ଆଜି ପ୍ରକାର ଗୋଟେ ଗୋଟେ ମକ୍ ଡ୍ରିଲ୍ ମଧ୍ୟ ହବ ଯେ କେମିତି ସୁରକ୍ଷା ଦାୟିତ୍ୱ ନେବା ପାଇଁ।
ଆଚ୍ଛା।
ସନ୍ଧ୍ୟାବେଳେ ଜିଲ୍ଲାପାଳ, ଏସପି ଏମାନେ ମଧ୍ୟ 2 ଦିନ ଧରି ନିରୀକ୍ଷଣ କରିବେ କେମିତି ସୁରକ୍ଷା ପରିସ୍ଥିତି ଅଛି।
ନିହାତି ଭାବରେ ମକଡ୍ରିଲ୍ କରାଯିବ, ତା ସହିତ ନିରୀକ୍ଷଣ ମଧ୍ୟ କରାଯାଉଛି ଏବଂ ପ୍ରସ୍ତୁତି କଥା ଯେଉଁ ଯେହେତୁ ଆମେ ଆଲୋଚନା କରୁଥିଲେ, ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ଆଶା ରହିବ ବାରିପଦାରେ ମଧ୍ୟ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ। ଧନ୍ୟବାଦ ରାଜ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ତମାମ ଆଲୋଚନା କରୁଛେ, ଆମ ସହିତ ଯୋଡ଼ି ହେଉଛନ୍ତି ସତ୍ୟାନନ୍ଦ ପାତ୍ର, ଆମ ନୀଳଗିରି ପ୍ରତିନିଧି ସିଧାସଳଖ ଲାଇଭ୍ରେ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ସତ୍ୟାନନ୍ଦ, ରାତି ପାହିଲେ ରଥଯାତ୍ରା ରହିଛି, ରଥଯାତ୍ରା ପାଇଁ ପୁରା ଚଳଚଞ୍ଚଳ ସମଗ୍ର ଓଡ଼ିଶା ସମେତ ବିଶ୍ୱ ରହିଛି, ଯେହେତୁ ମହାପ୍ରଭୁମାନେ ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି। ନୀଳଗିରି କଥା ଯଦି କହିବା, ସେଠି କେମିତି କ'ଣ ଚାଲିଛି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ସତ୍ୟାନନ୍ଦ?
ତୃତୀୟ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଚଳଚଞ୍ଚଳ ହୋଇ ଉଠିଛି ଏବଂ ରଥଦାଣ୍ଡ ମଧ୍ୟ ପ୍ରସ୍ତୁତ ହୋଇସାରିଛି।
ଆଜ୍ଞା। ହୁଁ ହୁଁ
ରଥ ପ୍ରସ୍ତୁତ, ରଥ ବି ପ୍ରସ୍ତୁତ। ଏବେ ବିଜେ କରିବେ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା।
15 ଦିନ ଧରି ମହାପ୍ରଭୁ ଜ୍ୱରରେ ପୀଡ଼ିତ ଥିଲେ। ଏବେ ସୁସ୍ଥ ହେଲା ପରେ ତାଙ୍କ ନବଯୌବନ ଦର୍ଶନ ଆଜି ଭକ୍ତ ପାଇଛନ୍ତି। ତାଙ୍କର ଆଦ୍ୟ ସେବକ ପ୍ରଥମେ ପୂଜା ଅର୍ଚ୍ଚନା କରିବା ପରେ ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏବେ ରଥଦାଣ୍ଡ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଆସନ୍ତାକାଲି ନୀଳଗିରିରେ ଯେଉଁ ପରମ୍ପରା ରହିଛି, 1750 ମସିହା ଠାରୁ ଏ ନୀଳଗିରିରେ ରଥଯାତ୍ରା ହେଇ ଆସିଛି। 1993 ମସିହା ପାଖରୁ ନୀଳଗିରିରେ ଦୁଇଟି ରଥକ ନିର୍ମାଣ ହୋଇଥିଲା। ସେ ଗୋଟିଏ ହେଉଛି ରଥ ମହିଳାମାନେ ଟାଣନ୍ତି, ଆଉ ଗୋଟିଏ ବଡ଼ ରଥ ସେଟା ସମସ୍ତେ ଟାଣିଥାନ୍ତି। ଏଇ ମହିଳା ରଥଟି 1993 ମସିହା ଠାରୁ ଅଲଗା ହୋଇଥିଲା। 2013 ମସିହା ଠାରୁ ପୁଣି ଛୋଟ ପିଲାଙ୍କ ପାଇଁ ଆଉ ଗୋଟେ ମଧ୍ୟ ରଥ କରାଯାଇଛି। ଏଣୁ ନୀଳଗିରି ବର୍ତ୍ତମାନ ତିନୋଟି ରଥ ଟଣାଯିବ। ଏଇ ନୀଳଗିରି ପରମ୍ପରା ଅନୁସାରେ ଯେ ପ୍ରଥମ ଦିନ, ଯେ ଶ୍ରୀଗୁଣ୍ଡିଚା ଦିନ ନୀଳଗିରିରେ ମହାପ୍ରଭୁ ରଥାରୂଢ଼ ହୋଇଥାନ୍ତି, ତାପର 2 ଦିନ ରଥ ଟଣାଯାଇଥାଏ। ଇଏ ହେଉଛି ନୀଳଗିରିର ପରମ୍ପରା। ପ୍ରଥମେ ରଥ ମନ୍ଦିର ନିକଟରୁ ଯାଇ ଅଧା ବାଟରେ ଅଟକିଥାନ୍ତି, ତା ପରଦିନ ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରେ ଯାଇ ପହଞ୍ଚିଥାନ୍ତି। ତା ପହଞ୍ଚିବା ପରେ ସେଇଦିନ ଅବତାର, ପ୍ରଥମ ଅବତାର ନୀଳକଚ୍ଛପ ଅବତାର ହୋଇଥାନ୍ତି। ଏମିତି 5 ଦିନ ଅବତାର ସରିଲା ପରେ ପୁଣି ପହଣ୍ଡି ହୁଅନ୍ତି ବାହୁଡ଼ାରେ। ବାହୁଡ଼ାରେ ପହଣ୍ଡି ହିସାବରେ ରଥାରୂଢ଼ ହୋଇଥାନ୍ତି ମହାପ୍ରଭୁ। ତା ପରଦିନ ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଟଣାଯାଇଥାଏ, ରଥ ଟଣାଯାଇଥାଏ, ଅଧା ବାଟରେ ପୁଣି ଅଟକି ରହିଥାନ୍ତି। ଦ୍ୱାଦଶୀ ତିଥିରେ ରଥ ଟଣା ହୋଇସାରିଲା ପରେ ଶ୍ରୀମନ୍ଦିରରେ ପହଞ୍ଚିଥାନ୍ତି ମହାପ୍ରଭୁ। ରାତିରେ ସେଇଦିନ ସେମାନେ ଓହ୍ଲେଇଥାନ୍ତି। ଇଏ ହେଉଛି ନୀଳଗିରିର ପରମ୍ପରା। ଏବେ ରଥଦାଣ୍ଡ ପୁରା ସମ୍ପୂର୍ଣ୍ଣ ଫାଙ୍କା ହେଇଛି, ଆଉ ଲାଇଟ୍ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଯାଇଛି। ବାହାରୁ ଅନେକ ଦୋକାନୀ ମଧ୍ୟ ଆସି ପହଞ୍ଚିଲେଣି। ଏବେ ନୂଆ ନବଯୌବନ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଲାଣି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ନବଯୌବନ ଦର୍ଶନ ପାଇଁ ଭକ୍ତଙ୍କର ସୁଅ ଛୁଟିଛି, ତା ସହିତ ପୁରା ସଜେଇ ହେଇଛି ନୀଳଗିରି। ତା ସହିତ ପ୍ରସ୍ତୁତି କଥା ଯଦି ଆଲୋଚନା କରିବା, ଆମ୍ବୁଲାନ୍ସ ବ୍ୟବସ୍ଥା କଥା କୁହନ୍ତୁ, ତା ସହିତ ପୋଲିସ ପ୍ରଶାସନ କଥା କୁହନ୍ତୁ, ବ୍ୟାରିକେଡ୍ କଥା କୁହନ୍ତୁ ବା ଲାଇନ୍ କଥା କୁହନ୍ତୁ, ଧାଡ଼ି କଥା କୁହନ୍ତୁ, ସବୁକୁ ଦୃଷ୍ଟିରେ ରଖି କେମିତି କ'ଣ ନୀଳଗିରି ପ୍ରସ୍ତୁତ ଅଛି ବା ନୀଳଗିରି ପ୍ରଶାସନ କେତେ ପ୍ରସ୍ତୁତ ସେଥିପାଇଁ?
ଏଥିପାଇଁ ପ୍ରସ୍ତୁତି ବୈଠକ ଦୁଇ ଦୁଇଟା ହେଇଯାଇଛି।
ଆଚ୍ଛା।
ସେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରଶାସନିକ ଜିଲ୍ଲାସ୍ତରୀୟ ପ୍ରଶାସନ ସମସ୍ତେ ଉପସ୍ଥିତ ଥିଲେ। କିଭଳି ଭାବରେ ଟ୍ରାଫିକ ବ୍ୟବସ୍ଥା କରାଯିବ ସେଥିପାଇଁ ଚାରି ଦିଗରୁ ଚାରୋଟି ସ୍ଥଳୀ କରାଯାଇଛି, ଯେ ପାର୍କିଂ ବ୍ୟବସ୍ଥା କରାଯାଇଛି, ପୋଲିସ ମୁତୟନ କରାଯାଇଛି, ନୀଳଗିରି ସହରକୁ ସେଦିନ ସମ୍ପୂର୍ଣ୍ଣ ଭାବେ 2 ଦିନ ରହୁଛି ରଥଯାତ୍ରା, ଶ୍ରୀଗୁଣ୍ଡିଚାରେ 2 ଦିନ, ବାହୁଡ଼ାରେ 2 ଦିନ। ସେଥିରେ ପୋଲିସ ପ୍ରଶାସନ ପୁରା ତତ୍ପର ହୋଇକି ଉଠିଛି, ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ। ଆଉ ବିଭିନ୍ନ ଛକ ଜାଗା ମାନଙ୍କରେ CCTV କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାହାରୁ ଯେତେବେଳେ ଭକ୍ତମାନେ ଆସୁଛନ୍ତି ନୀଳଗିରି ଦର୍ଶନ କରିବା ପାଇଁ, ଜିଲ୍ଲାର ଏଇଟା ହେଉଛି ବଡ଼ ପର୍ବ, ସେଥିପାଇଁ ମଧ୍ୟ ପରିବହନ ବ୍ୟବସ୍ଥା ଅଧିକ ବସ୍ର ସୁବିଧା ମଧ୍ୟ କରିଛି। ପାଣିର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ କରାଯାଇଛି। ଅସ୍ଥାୟୀ ପାଇଖାନା ମଧ୍ୟ ସୃଷ୍ଟି କରିଛି। ତେଣୁ ନୀଳଗିରି ପାଇଁ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ବ୍ୟବସ୍ଥା ସବୁ ପ୍ରକାର କରାଯାଇଛି, CCTV ବ୍ୟବସ୍ଥା କରାଯାଇଛି, ସେଥିପାଇଁ ଘନ ଘନ ବୈଠକ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସତ୍ୟାନନ୍ଦ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କିଭଳି ଭାବରେ ରଥଯାତ୍ରାକୁ ନେଇ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର, ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ କେତେ ପ୍ରସ୍ତୁତ ରହିଛି ସେ ସଂକ୍ରାନ୍ତରେ ଆଲୋଚନା କରୁଥିଲେ। ପୁଣି ଥରେ ଷ୍ଟୁଡିଓକୁ ଫେରିବାକୁ ଚାହିଁବି, ପରେଶ ନାୟକ ଇନପୁଟ ହେଡ୍ ଆମ ସହିତ ମଧ୍ୟ ଯୋଡ଼ିଛନ୍ତି। ସାର୍, ଯେମିତି ଆମେ ପୁରା ତମାମ ଚିତ୍ର ଦେଖୁଥିଲେ, ଆପଣ ବାରିପଦା କଥା କୁହନ୍ତୁ, ନୀଳଗିରି କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସମୟରେ ଯଦି ଦେଖିବା ପ୍ରସ୍ତୁତି ବୈଠକ ଘନ ଘନ ଡକାଯାଉଛି। ଆଉ ଗୋଟେ ଚିତ୍ର ମଧ୍ୟ ସାର୍ ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଆସୁଛି, ବୁଢ଼ୀ ମାଉସୀଙ୍କ କଥା କୁହନ୍ତୁ ବା ଅନେକ ଲୋକ ଯିଏକି ଯାଜପୁରରୁ ପୁରୀ କଥା କୁହନ୍ତୁ, ଭଦ୍ରକରୁ ପୁରୀ, ଯେଉଁମାନେ ପାଦରେ ଚାଲି ଚାଲି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, ଏମାନଙ୍କ ପାଇଁ ସାର୍ ରହିବା ପାଇଁ କିଭଳି କ'ଣ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରାଯାଇଛି କି?
ନାଇଁ, ଦେଖନ୍ତୁ, ରଥଯାତ୍ରା ଯେଭଳି ଭାବେ ନୀଳଗିରିରେ ହେଉଛି, ଯେଭଳି ବଳଦେବଜୀଉ କେନ୍ଦ୍ରାପଡ଼ାରେ ହେଉଛି ଏବଂ ବାରିପଦାରେ ମଧ୍ୟ ରଥଯାତ୍ରା ହେଉଛି ଏବଂ କୋରାପୁଟରେ ମଧ୍ୟ ଶ୍ରାବଣୀ ଶ୍ରୀକ୍ଷେତ୍ର ଯେଉଁ ଅଛି ସେଠି ମଧ୍ୟ ହେଉଛି।
ଆଜ୍ଞା। ହୁଁ ହୁଁ
ଯେହେତୁ ଓଡ଼ିଶାର ବିଭିନ୍ନ ଜାଗାରେ ଗୋଟେ ବଡ଼ ଆକାର ହୁଏ, ସେଠି ମଧ୍ୟ ଧୁମଧାମରେ ପାଳନ କରାଯାଉଛି, କେବଳ ପୁରୀ କଥା ନୁହେଁ।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତେଣୁକରି ସେଠି ମଧ୍ୟ ଯେ ଯେଉଁ ରୁଦ୍ରତାପ ଗୋଟେ ବଢ଼ିଛି, ଗ୍ରୀଷ୍ମ ପ୍ରବାହ ବଢ଼ିଛି, ସେଠି ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ଗୋଟେ ପଦକ୍ଷେପ ନିଆଯାଇଛି, ଯେହେତୁ ସେଠୁ ଭାବାବେଗ ରହୁଛି ଏବଂ ବହୁତ ଶ୍ରଦ୍ଧାଳୁ ସେଠି ଏକତ୍ରିତ ହେବେ। ତେଣୁ ସେଠି ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ପୋଲିସ ବ୍ୟବସ୍ଥା ହେଉ, ଜଳସେଚନ ବ୍ୟବସ୍ଥା ହେଉ, କେମିତି ଯେଉଁମାନେ ବୟସ୍କ ଲୋକମାନେ ହେବେ ତାଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, କେମିତି ତାଙ୍କୁ ସେବା ଶୁଶ୍ରୂଷା ଦିଆଯାଇପାରିବ, ସେଥିମଧ୍ୟ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି।
ଆଜ୍ଞା ଆଜ୍ଞା
ଅନ୍ୟପଟେ ଯେଉଁମାନେ ପୁରୀକୁ ଆସୁଛନ୍ତି, କାରଣ ପୁରୀରେ ପାଖାପାଖି ଯେଭଳି ଆମର ରିପୋର୍ଟ କହୁଥିଲେ ଏବଂ ପ୍ରତିବର୍ଷ ଯେଭଳି ରଥଯାତ୍ରାରେ ପାଖାପାଖି 10-12 ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ, ତେଣୁ ପୁରୀରେ ବହୁତ ଗୁଡ଼ିଏ ପଦକ୍ଷେପ ନିଆଯାଇଛି।
ଆଜ୍ଞା ଆଜ୍ଞା
ପାଖାପାଖି 3ଟି ବୈଠକ କରାଯାଇଛି, ତେଣୁକରି ସମନ୍ୱୟ ବୈଠକ କରାଯାଇଛି ଏବଂ ଶେଷ ସମନ୍ୱୟ ବୈଠକରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ଭର୍ଚୁଆଲ ମାଧ୍ୟମରେ ତାଙ୍କର ଭାଷଣ ରଖିଥିଲେ ଏବଂ ପୁରୀ ରଥଯାତ୍ରା କିଭଳି ଗୋଟେ ଶାନ୍ତି ଶୃଙ୍ଖଳାରେ ପାଳନ କରାଯିବ ତାକୁ ନେଇକି ଦୃଷ୍ଟି ଗୋଟେ ଦେଇଛନ୍ତି, ଗୋଟେ ନିର୍ଦ୍ଦେଶ ବି ଦେଇଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ପାଖାପାଖି ଯେଉଁ ପୁରୀ ପ୍ରଶାସନର 15ଟି ଡିପାର୍ଟମେଣ୍ଟ ରହିଲେ ତାଙ୍କୁ ସବୁ ସଜାଗ କରାଯାଇଛି ଏବଂ ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ସେମାନେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିଛନ୍ତି, ପରିମଳ ହେଉ, ଆପଣଙ୍କର ଟ୍ରାଫିକ୍ ବ୍ୟବସ୍ଥା ହେଉ, ପ୍ରଶାସନ ହେଉ ଏବଂ ଡାକ୍ତରଖାନା ହେଉ, ପ୍ରତ୍ୟେକ ଯେଉଁ 15ଟି ରହିଲେ ଯେଉଁ ବ୍ୟବସ୍ଥା ସେ କେମିତି ପ୍ରପର ୱେରେ କାମ କରିବେ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରପର ୱେରେ କାମ କରିବେ ଏବଂ ଯେଉଁ କାମ ହିଁ ଯେଉଁ 12 ଲକ୍ଷ ଲୋକ ଯେଉଁ ସମାଗମ ହେବେ, ଶ୍ରଦ୍ଧାଳୁ ସମାଗମ ହେବେ, ତାଙ୍କୁ କେମିତି ଗୋଟେ ସୁରକ୍ଷା ଦେଇପାରିବ, କେମିତି ସେବା ଦେଇପାରିବ, ତାକୁ ଉପରେ ମୁଖ୍ୟମନ୍ତ୍ରୀ ଜୋର ମାନେ ଇଏ କରିଛନ୍ତି, ଜୋର ଦେଇଛି, ଫୋକସ୍ କରିଛନ୍ତି।
ହୁଁ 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 ଆଜ୍ଞା ହୁଁ ଆଜ୍ଞା ହୁଁ ହୁଁ ବେଶୀ ଫୋକସ୍ରେ ରଖିଛନ୍ତି। ଆଜ୍ଞା
ତେଣୁକରି ନିଶ୍ଚିତ ଭାବରେ 160 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ମୁତୟନ ହେଉଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ ସୁରୁଖୁରୁରେ କରାଯାଉଛି ଏବଂ ଯେଉଁ ମୁଖ୍ୟ କଥା ହେଲା ଯେଉଁ ଗମନାଗମନ, ଯେଉଁ ଆପଣଙ୍କର ତାଳବଣିଆ ଯେଉଁ ରହିଲା ଆଉ ମାଳତୀ ପାଟପୁର ବସଷ୍ଟାଣ୍ଡ ରହିଲା, ସେଠି ମଧ୍ୟ ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ଯେଉଁ ବାହାରୁ ଯେଉଁ ବଡ଼ ବଡ଼ ଯାନ ଗୁଡ଼ିକ ଆସିବ, ଚାରିଚକିଆ ଯାନ ଆସିବ, ସେଠି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେଇଠାରୁ ହିଁ ଛୋଟ ଛୋଟ ଗାଡ଼ି ମାଧ୍ୟମରେ ସେ ଶ୍ରଦ୍ଧାଳୁଙ୍କୁ ପୁରୀ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଅଣାଯାଇପାରିବ।
ଆଜ୍ଞା ହୁଁ ହୁଁ ହୁଁ
ତେଣୁକରି ଏଇସବୁ ବ୍ୟବସ୍ଥା କରାଯାଇଛି ଏବଂ ରେଡ଼କ୍ରସ୍ ତରଫରୁ, ଆପଣଙ୍କ ଅଗ୍ନିଶମ ସେବା ବିଭାଗ ତରଫରୁ, ପୋଲିସ ତରଫରୁ ଭିଡ଼ ନିୟନ୍ତ୍ରଣ ଏଇସବୁ ଜିନିଷକୁ ଫୋକସ୍ କରାଯାଉଛି। ତେଣୁକରି ଡାକ୍ତରଖାନା ଯେଉଁଗୁଡ଼ା ରହିଲେ, ଆପଣଙ୍କ ଯେଉଁମାନେ ସିନିୟର ସିଟିଜେନ୍ ରହିଲେ, ସେମାନଙ୍କର କିଛି ଯଦି ମାନେ ବଡ଼ଦାଣ୍ଡରେ କିଛି ପ୍ରୋବ୍ଲେମ୍ ହୁଏ, କିଛି ଇସ୍ୟୁଜ୍ ହୁଏ, ଆମ୍ବୁଲାନ୍ସ ବି ସେଠି ବ୍ୟବସ୍ଥା କରାଯାଇଛି, କେମିତି ତୁରନ୍ତ ସେ ରୋଗୀଙ୍କୁ ଡାକ୍ତରଖାନାକୁ ପହଞ୍ଚା ଯାଇପାରିବ।
ଆମ୍ବୁଲାନ୍ସ ବି ମକଡ୍ରିଲ୍ ବି କରାଯାଇଛି ଆମ୍ବୁଲାନ୍ସ ପାଇଁ। ଆଜ୍ଞା ହୁଁ ହୁଁ
ଏକଦମ ପାଖ ପାଖରେ ବି ଛୋଟ ଛୋଟ କ୍ୟାମ୍ପ ବି କରିଛନ୍ତି, ସେଠି ବି ସେଠି ସଡନ୍ ଗୋଟେ ଚିକିତ୍ସା ଯୋଗାଇ ଦିଆଯାଇପାରିବ ଇମର୍ଜେନ୍ସି।
ହୁଁ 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 ଯୋଉଟା ଅତି ଏମର୍ଜେନ୍ସି ପଡ଼ିବ ସାଙ୍ଗେ ସାଙ୍ଗେ କରିବା ପାଇଁ।
ସେଇ ବଡ଼ଦାଣ୍ଡରେ ବି ଛୋଟ ଛୋଟ କ୍ୟାମ୍ପ କରାଯାଇଛି, କୌଣସି ଘରକୁ ନିଆଯାଇଛି, କାରଣ ଏତେ ବାଟରୁ ଆମ୍ବୁଲାନ୍ସକୁ ନେଇକି ଯିବା ଅସମ୍ଭବ ହୋଇଥାଏ।
ନିହାତି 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 ଆଜ୍ଞା
ଯେଉଁମାନେ ଆଶୁ ଚିକିତ୍ସାରେ ମାନେ ସୁସ୍ଥତା ଆରମ୍ଭ କରିବେ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ଡାକ୍ତରମାନଙ୍କୁ ପୁରୀ ଜିଲ୍ଲାର ଯେତିକି ଡକ୍ଟରଙ୍କୁ ସେଠି ଡକାଯାଇଛି, ସେଠି ଗୋଟେ ତାଙ୍କୁ ମାନେ ଟ୍ରେନିଂ ଦିଆଯାଇଛି କେମିତି ଚିକିତ୍ସା କରାଯିବ।
ହୁଁ
ଇଏ ତ ପ୍ରତିବର୍ଷ ଗୋଟେ ଏଇ ଟାଇପ୍ର ଗୋଟେ ଚାଲେ, ତେଣୁକରି ଏ ବର୍ଷ ମଧ୍ୟ ଗୋଟେ ତଦାରଖ କରାଯାଇଛି। ଯେହେତୁ ଗ୍ରୀଷ୍ମ ପ୍ରବାହ ଗୋଟେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ତେଣୁକରି ଯେଉଁ ଗତକାଲିର ଯେଉଁ ବର୍ଷା ହେଇଛି କିଛି ମାତ୍ରାରେ ଗୋଟେ ଗ୍ରୀଷ୍ମ ପ୍ରବାହ ଲାଘବ ହୋଇଛି।
ନିହାତି
ତେଣୁକରି ଆସନ୍ତାକାଲି ଯେଉଁ ରଥଯାତ୍ରା ହେଉଛି ନିଶ୍ଚିତ ଭାବରେ ଗୋଟେ ସମାଗମ ତ ହେବ, ଯେହେତୁ କରୋନା 2 ବର୍ଷ ଧରି ଗୋଟେ ଖରାପ ପରିସ୍ଥିତି ଥିଲା, ତେଣୁ ଗତ ବର୍ଷ ଏବଂ ଏଇ ବର୍ଷ ଶ୍ରଦ୍ଧାଳୁମାନେ, ଗତ ବର୍ଷ ମଧ୍ୟ ବହୁତ ଶ୍ରଦ୍ଧାଳୁ ଆସିଥିଲେ, ଏ ବର୍ଷ ମଧ୍ୟ ସେଇ ଅନୁପାତରେ ଶ୍ରଦ୍ଧାଳୁ ଆସିବେ ବୋଲି ଗୋଟେ ଆଶା କରାଯାଉଛି।
ନିହାତି ଭାବରେ ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି କାଲି କେମିତି ସୁରୁଖୁରୁରେ ରଥଯାତ୍ରାକୁ ସମ୍ପନ୍ନ କରାଯିବ। ଧନ୍ୟବାଦ ସାର୍ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ଯୋଡ଼ିଥିଲେ ପରେଶ ନାୟକ, ଇନପୁଟ ହେଡ୍, ତା ସହିତ ଆମ ସହିତ ଯୋଡ଼ିଥିଲେ ସନ୍ତୋଷ କୁମାର ସାହୁ, ସ୍ତମ୍ଭକାର। ଆପଣ ମଧ୍ୟ ଅନେକ ଅନେକ ଧନ୍ୟବାଦ, ଆଜିର ଦିନ ବିଷୟରେ ଆମକୁ ସମ୍ୟକ ସୂଚନା ଦେଲେ। ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କୁ। ତେବେ ଭାବରେ ଆମେ ଆଲୋଚନା କରୁଥିଲେ ରାତି ପାହିଲେ ରଥଯାତ୍ରା, ତା ପାଇଁ ସଜେଇ ହୋଇଛି ଶ୍ରୀକ୍ଷେତ୍ର ସମେତ ରାଜ୍ୟର ଅନେକ ଜାଗାରେ ମଧ୍ୟ ରଥଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତଙ୍କର ଆଶା ଓ ବିଶ୍ୱାସ ଏବଂ ଭରସା ଅଛି କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପନ୍ନ କରାଯିବ। ସମୟ ଶେଷ ହୋଇଛି, ଟୁଡେଜ୍ ବିଗ୍ ନ୍ୟୁଜ୍ ରଖୁଛୁ। ନମସ୍କାର।